ନମସ୍କାର, ଭ୍ୟୁ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ରାଜ୍ୟରେ ଦେଖିବା ଶିକ୍ଷା କ୍ଷେତ୍ରରେ ଯୋଡ଼ି ହୋଇଛି ଆଉ ଏକ ନୂଆ ଫର୍ଦ। ଆମେ କହିପାରିବା ରାଜ୍ୟ ସରକାର 6891 ଜଣ ସେକେଣ୍ଡାରୀ ଶିକ୍ଷକଙ୍କୁ ନିଯୁକ୍ତି ଦେଇଛନ୍ତି ଏବଂ ଯାହା ବେଶ କିଛି ଦିନ ଧରି ଚର୍ଚ୍ଚା ହେଉଥିଲା କି ଯେତିକି ଆବଶ୍ୟକତା ଅଛନ୍ତି ଟିଚରମାନେ ବା ଶିକ୍ଷକଙ୍କର ଯେତିକି ଆବଶ୍ୟକତା ରହୁଛି ବିଦ୍ୟାଳୟମାନଙ୍କରେ, ସେହି ହିସାବରେ ଶିକ୍ଷକ ନାହାନ୍ତି ଏବଂ ଯେଉଁ ଅନୁପାତରେ ଛାତ୍ର ଓ ଶିକ୍ଷକ ରହିବା କଥା ତାହା ମଧ୍ୟ ଆଜି ପର୍ଯ୍ୟନ୍ତ ହେଇପାରୁନାହିଁ, ଯାହାଫଳରେ ଶିକ୍ଷା କ୍ଷେତ୍ରରେ ଅନେକ ସମସ୍ୟା ସାମ୍ନାକୁ ଆସୁଛି। ଏବଂ ଯଦିଓ ରାଜ୍ୟ ସରକାର କହୁଛନ୍ତି ଗତ 3 ବର୍ଷରେ 14,000ରୁ ଅଧିକ ଶିକ୍ଷକଙ୍କୁ ନିଯୁକ୍ତି ଦେଇଛନ୍ତି, ତା ସତ୍ତ୍ୱେ ଆଜି 6891 ଜଣ ଶିକ୍ଷକଙ୍କୁ ନିଯୁକ୍ତି ଦେଇଛନ୍ତି। ତା ସହିତ ରାଜ୍ୟ ସରକାର ଯେଉଁ କଥା କହୁଛନ୍ତି, ପ୍ରାୟ 4000 ସ୍କୁଲର ରୂପାନ୍ତରୀକରଣ କାମ ସରିଲାଣି ଏବଂ ଡିସେମ୍ବର 2023 ସୁଦ୍ଧା ଆହୁରି 4800 ସ୍କୁଲର ରୂପାନ୍ତରୀକରଣ କରିବେ। ତେବେ ଗୋଟିଏ କଥା ହେଉଛି, ଶିକ୍ଷାକୁ ନେଇ ଯେଉଁ ସ୍ଥିତି ରାଜ୍ୟରେ ଥିଲା ସେଥିରେ କିଛି ବଡ଼ ପରିବର୍ତ୍ତନ ଆଣିବା ପାଇଁ ରାଜ୍ୟ ସରକାର ଯେଉଁ ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଉଛନ୍ତି, ଗୋଟିଏ ପଟେ ସ୍କୁଲର ରୂପାନ୍ତରୀକରଣ, ଅନ୍ୟପଟେ ଯାହା କୁହାଯାଉଛି ଶିକ୍ଷକ ନିଯୁକ୍ତିର ପରିମାଣ ମଧ୍ୟ ବଢ଼ିବାରେ ଲାଗିଛି। ଯଦିଓ କୁହାଯାଉଛି 14,000ରୁ ଅଧିକ ଶିକ୍ଷକ ଇତିମଧ୍ୟରେ ନିଯୁକ୍ତି ପାଇସାରିଛନ୍ତି ଏବଂ ଆଜି 6891 ଜଣ ଶିକ୍ଷକ ନିଯୁକ୍ତି ପାଇଛନ୍ତି, ତାପରେ ମଧ୍ୟ ଆଗାମୀ ଦିନରେ ଆହୁରି ଅଧିକରୁ ଅଧିକ ଶିକ୍ଷକ ନିଯୁକ୍ତି ପାଇବେ ବୋଲି ମଧ୍ୟ ରାଜ୍ୟ ସରକାର କହୁଛନ୍ତି। ତେବେ ଏସବୁ ଦ୍ୱାରା ଆମେ କହିପାରିବା କି ଯେଉଁ ସ୍ଥିତିରେ ବର୍ତ୍ତମାନ ଶିକ୍ଷା ବ୍ୟବସ୍ଥା ଆମ ରାଜ୍ୟରେ ଅଛି ସେଥିରେ କେତେ ମାତ୍ରାରେ ପରିବର୍ତ୍ତନ ଆସିବ, ଏସବୁକୁ ନେଇ ଆଜି ଆମେ ଆଲୋଚନା କରିବା। ଆଜିର ପ୍ରସଙ୍ଗ ରହିଛି ଶିକ୍ଷା କ୍ଷେତ୍ରରେ ନୂଆ ଫର୍ଦ। ଭ୍ୟୁ ଟୁନାଇଟ୍ର ଆଜିର ପ୍ରସଙ୍ଗ ଶିକ୍ଷା କ୍ଷେତ୍ରରେ ନୂଆ ଫର୍ଦ। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ବର୍ତ୍ତମାନ ଷ୍ଟୁଡିଓରେ ଅଛନ୍ତି ଡକ୍ଟର ପ୍ରିୟବ୍ରତ ମାଝୀ ଅଛନ୍ତି ଆମ ସହିତ, ବିଜୁ ଜନତା ଦଳର ମୁଖପାତ୍ର। ଆମ ସହିତ ଅଛନ୍ତି ଆମ୍ ଆଦମୀ ପାର୍ଟିର ରାଜ୍ୟ ସଭାପତି ନିଶିକାନ୍ତ ମହାପାତ୍ର ଅଛନ୍ତି, ଓଡ଼ିଶା ଅଭିଭାବକ ମହାସଂଘର ଅଛନ୍ତି ସହ ଅଧ୍ୟକ୍ଷ ପ୍ରସନ୍ନ ବିଷୋୟୀ ଆମ ସହିତ ଏବଂ ସୁଦର୍ଶନ ନାୟକ ଆମ ସହିତ ଅଛନ୍ତି ରାଜ୍ୟ ବିଜେପିର ମୁଖପାତ୍ର। ଆପଣମାନଙ୍କୁ ସ୍ୱାଗତ କରୁଛି ଭ୍ୟୁ ଟୁନାଇଟ୍ର ଆଜିର ଆଲୋଚନାକୁ। ପ୍ରଥମେ ଯିବାକୁ ଚାହିଁବି ଡକ୍ଟର ପ୍ରିୟବ୍ରତ ମାଝୀ ମୋ ସହିତ ଅଛନ୍ତି, ବିଜୁ ଜନତା ଦଳ ମୁଖପାତ୍ର। ଡକ୍ଟର ମାଝୀ, ଦେଖିବା ବେଶ କିଛି ଦିନ ଧରି ଯେଉଁ ଚର୍ଚ୍ଚା ହେଉଥିଲା ଯେଉଁ ହିସାବରେ ଶିକ୍ଷା ବ୍ୟବସ୍ଥା ରାଜ୍ୟରେ ଚାଲିବା କଥା ତାହା ଚାଲିପାରୁନାହିଁ, କାରଣ ଯେଉଁ ହିସାବରେ ଛାତ୍ରଙ୍କ ତୁଳନାରେ ଶିକ୍ଷକ ରହିବା କଥା ସେ କ୍ଷେତ୍ରରେ ମଧ୍ୟ ବାସ୍ତବ ସ୍ଥିତି ସାମ୍ନାକୁ ଆସୁନାହିଁ। ତେଣୁ ଭାବୁଛନ୍ତି ଯଦି ରାଜ୍ୟ ସରକାର କହୁଛନ୍ତି ଗତ 3 ବର୍ଷରେ ପାଖାପାଖି 14,000ରୁ ଅଧିକ ଶିକ୍ଷକ ନିଯୁକ୍ତି ଦେଇସାରିଲେଣି ଏବଂ ଆଜି 6891 ଜଣ ଶିକ୍ଷକଙ୍କୁ ନିଯୁକ୍ତି ଦେଇଛନ୍ତି, ଭାବୁଛନ୍ତି ଯେଉଁ ଶିକ୍ଷା ଅବସ୍ଥାରେ ଯେଉଁ ସମସ୍ୟା ଗୁଡ଼ିକ ଅଛି ତାହା କିଛି ମାତ୍ରାରେ ସମାଧାନର ବାଟ ବାହାରି ପାରିବ ଏହାଦ୍ୱାରା?
ନାଇଁ, ଦେଖନ୍ତୁ ସୁଧାଂଶୁ, ଆଜି ଆପଣ ଯେଉଁ ଟପିକ୍ ରଖିଛନ୍ତି ଶିକ୍ଷା କ୍ଷେତ୍ରରେ ନୂଆ ଫର୍ଦ, ଆପଣ ଜାଣିବାକୁ ମୁଁ କହିଦେଉଛି ଯେ ମାନେ ଏଣ୍ଟାୟାର ଏଜୁକେସନଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଆପଣ ସେ ପ୍ରାଇମେରୀ ସ୍କୁଲ ହଉ, ସେକେଣ୍ଡାରୀ ସ୍କୁଲ ହଉ, ତାପରେ ପୁଣି ଇଭେନ୍ କଲେଜ ହଉ, ଆପଣ ଏଣ୍ଟାୟାର ପ୍ରୋସେସ୍ରେ ଦେଖନ୍ତୁ ଯେଉଁ ଭଳିଆ 2019 ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଫିଫ୍ଥ ଟର୍ମ ପାଇଁ ଆସିଛନ୍ତି, ସେତେବେଳେ 5T programme ଅନୁସାରେ ଆପଣଙ୍କର ଏଇ ଯେଉଁ ଟ୍ରାନ୍ସଫର୍ମେସନ୍ ସିଷ୍ଟମରେ ଆପଣଙ୍କର ଯେତେ ସବୁ ଟ୍ରାଇବାଲ ଏରିଆଜରେ ହଉ, ରିମୋଟ୍ ଏରିଆଜରେ ହଉ, ବହୁତ ଗୁଡ଼ା ଡିଷ୍ଟ୍ରିକ୍ଟରେ ଆପଣଙ୍କ 5T ମାଧ୍ୟମରେ ସ୍କୁଲ ଟ୍ରାନ୍ସଫର୍ମେସନ୍ ପାଇଁ ଗୋଟେ ମେଜର ପ୍ରୋଗ୍ରାମ କରାଗଲା। ଆପଣ ଦେଖନ୍ତୁ ଯେ ଗୋଟେ ରୁରାଲ ଏରିଆରେ ଯେତେବେଳେ ଗୋଟେ ସ୍କୁଲଟା ଅଛି, ଗୋଟେ ଭଲ ଲାଇବ୍ରେରୀ ଫ୍ୟାସିଲିଟିଜ୍ ହଉ ବା ଆପଣଙ୍କର ସାଇନ୍ସ ଯେଉଁମାନେ ପଢ଼ୁଛନ୍ତି ସେମାନଙ୍କର ଗୋଟେ ଭଲ ଏକ୍ସପେରିମେଣ୍ଟ କରିବା ପାଇଁ ନାଇନ୍ଥ ଆଉ ଟେନ୍ଥରେ ଗୋଟେ ଲ୍ୟାବ୍ ଫ୍ୟାସିଲିଟିଜ୍ ହଉ ବା ସ୍ମାର୍ଟ କ୍ଲାସରୁମ୍, ଆଟଲିଷ୍ଟ ଦୁଇଟା କ୍ଲାସ୍ ନାଇନ୍ଥ ଆଉ ଟେନ୍ଥରେ ଗୋଟେ ପୁରା ଏଣ୍ଟାୟାର ଷ୍ଟେଟ୍କୁ କନେକ୍ଟ କଲା ଭଳିଆ ସ୍ମାର୍ଟ କ୍ଲାସରୁମ୍ ଆପଣଙ୍କର ଓମ୍ବାଟସି ଆଉ ଡିଏମ୍ଏଫ୍ ଫଣ୍ଡରୁ ଆପଣଙ୍କର ସ୍କୁଲ୍ସ ଗୁଡ଼ା ସବୁ ଯାକ ଯେତେ ସବୁ ଡିଷ୍ଟ୍ରିକ୍ଟରେ ସବୁ କ୍ରିଏଟ୍ କରାଗଲା। କିନ୍ତୁ ଇନଫ୍ରାଷ୍ଟ୍ରକ୍ଚର କ୍ରିଏଟ୍ କରିବା ସାଙ୍ଗେ ସାଙ୍ଗେ ଯେଉଁ ଭଳିଆ ଟିଚର ରେସିଓ ଆପଣ କଥା କହୁଥିଲେ ଯେ ଟିଚର ଆପଏଣ୍ଟମେଣ୍ଟ ଗୋଟେ ମେଜର ପାର୍ଟ ରହୁଛି, ଆଉ ସେ ପ୍ରୋସେସରେ ଲାଷ୍ଟ 3 ଇୟର୍ସ ଭିତରେ ଆପଣ ଦେଖିବେ ମୋର ଦେନ୍ 15-16 thousand teachers ମାନେ ଆପଏଣ୍ଟେଡ୍ ହେଲେଣି। ଆଉ ଟିଚର୍ସ ମାନଙ୍କୁ ମେଜର ଜିନିଷ ଗୋଟେ ହେଉଛି କି ଗୋଟେ କମ୍ପ୍ଲିଟ୍ ଓରିଏଣ୍ଟେସନ ପ୍ରୋସେସରେ ଆପଣଙ୍କର ଆଜିକା ଡେଟ୍ରେ ଆପଣ ଦେଖନ୍ତୁ ଯେଉଁ ଭଳିଆ ଟେକ୍ନୋଲୋଜି ଆସିଗଲା ପରେ ଆପଣଙ୍କର ଏଜୁକେସନ ସିଷ୍ଟମଟା ପୁରା ଚେଞ୍ଜ ହେଇଯାଇଛି। ଆମେ ଆଗରୁ ଯେତେବେଳେ ଗୋଟେ ଭଲ କଲେଜକୁ କି ଭଲ ୟୁନିଭର୍ସିଟିକୁ ଆମେ ଯେତେବେଳେ ପିଲାମାନେ ପ୍ରିଫର କରୁଥିଲେ କି ଆଇଆଇଟିସ୍ ମାନଙ୍କୁ ପ୍ରିଫର କରୁଥିଲେ, ସେତେବେଳେ ଗୋଟେ ଭଲ ସ୍କୁଲରେ ଆଡଭାଣ୍ଟେଜ କ'ଣ ଥିଲା କି ସେଟା ଗୋଟେ ଆଇଦର ଭୁବନେଶ୍ୱର କି କଟକ ଭଳିଆ ଗୋଟେ ଜାଗାରେ ହେଇଥିଲା କି ସମ୍ବଲପୁର, ବ୍ରହ୍ମପୁର ଭଳିଆ ଜାଗାରେ ହେଇଥିଲା। ସେଠି ଟିଚର୍ସ ମାନେ ରହୁଥିଲେ। ରିମୋଟ ଏରିଆକୁ ଯିବା ପାଇଁ ଟିଚର୍ସ ମାନେ ଇଚ୍ଛା କରୁନଥିଲେ।
ଆଉ ତାପରେ ଯେତେବେଳେ ହାୟର ଏଜୁକେସନ ପାଇଁ ଆମେ ଯାଉଥିଲେ, ଦିଲ୍ଲୀ ଭଳିଆ ଜାଗାକୁ ଯାଉଥିଲେ। କିନ୍ତୁ ଆପଣ ଦେଖନ୍ତୁ, ପୋଷ୍ଟ କୋଭିଡ ଭଳିଆ ସିଚୁଏସନରେ ଯେତେବେଳକୁ ଏଣ୍ଟାୟାର ଦେଶଟା ଷ୍ଟାଣ୍ଡ ଷ୍ଟିଲ୍ ହେଇଗଲା, ସେତେବେଳେ ଗୋଟେ ଶିକ୍ଷା ବ୍ୟବସ୍ଥା ଭିତରେ ଆପଣ ଦେଖିଲେ ଯେ ଗୋଟେ ଟେକ୍ନୋଲୋଜିର କୋଉଠି ଗୋଟେ ମେଜର ରୋଲ୍ ପ୍ଲେ କରିଛି। ଆପଣ ଦେଖନ୍ତୁ, ଯୋଉ ସ୍କୁଲ ଗୁଡ଼ା ଆପଣଙ୍କର କଟକ, ଭୁବନେଶ୍ୱର ରହିଲା କି ବାକି ଏରିଆଜରେ ରହିଲା, ଆପଣ ଟେକ୍ନୋଲୋଜି ମାଧ୍ୟମରେ ତଳେ ପହଞ୍ଚି ହେଲାନି। କାରଣ ଏଠି ଆପଣ ଦେଖନ୍ତୁ, ଟେଲିକମ୍ୟୁନିକେସନ୍ସ, 5G, 4G ଏଭଳିଆ ଟେକ୍ନୋଲୋଜି ରୁରାଲ ଓଡ଼ିଶାରେ ବି ନେଇକି ପହଞ୍ଚିବା ଦରକାର। କିନ୍ତୁ ଯୋଉ ଜିନିଷଟା ଓଡ଼ିଶା ସରକାର ହାତରେ ଅଛି କି ଟିଚର୍ସ ମାନଙ୍କୁ ପ୍ରପରଲି ଟ୍ରେନ୍ କରିକି, ଇନଫ୍ରାଷ୍ଟ୍ରକ୍ଚର ୱାଇଜ ବି ଡେଭଲପ କରିକି, ଯୋଉ ଭଳିଆ ଶିକ୍ଷା ବ୍ୟବସ୍ଥାକୁ ଆଜିକା ଡେଟ୍ରେ ଯୋଉଟା ସେମାନେ କମ୍ପିଟ୍ କରିପାରିବେ ଭୁବନେଶ୍ୱର, କଟକ କି ଯେତେବେଳେ ଦିଲ୍ଲୀ ଯିବେ।
ମୋର କହିବା କଥା ହେଉଛି, ଯେଉଁ ଶିକ୍ଷକ ନିଯୁକ୍ତି ପାଇଲେ, ଯେଉଁ ବେଶ କିଛି ଦିନ ଧରି ଯେଉଁ ଚର୍ଚ୍ଚା ହେଉଥିଲା କି ଯେଉଁ ହିସାବରେ ଶିକ୍ଷକ ଆବଶ୍ୟକତା ରହୁଛି ବିଭିନ୍ନ ବିଦ୍ୟାଳୟମାନଙ୍କରେ, ସେଇ ହିସାବରେ ଶିକ୍ଷକ ନାହାନ୍ତି, ଜଣେ ଜଣେ ଶିକ୍ଷକ ଦୁଇ ତିନିଟି କ୍ଲାସ୍ ତାଙ୍କୁ ନେବାକୁ ପଡୁଛି ଏବଂ ସେକୁ ଦେଖିଲେ ଆମେ ଭାବୁଛେ ଏହାଦ୍ୱାରା ତାର ସମାଧାନ ବାଟ ବାହାରି ପାରିବ ବର୍ତ୍ତମାନ ଦିନରେ।
ନାଇଁ, ଦେଖନ୍ତୁ, ଏଟା ତ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଓଡ଼ିଶା ସରକାର ବି ଗଲା ଶୁକ୍ରବାର ଦିନ ଯୋଉ ଡିବେଟ୍ ଥିଲା, ସେ ଡିବେଟ୍ରେ ବି ଆମେ କହିକି ଆସିଛେ ଯେ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍।
ହଁ,
ଏ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଭିତରେ ଆପଣ ଦେଖିବେ ଯାହା ବି ବ୍ୟାକଲଗ୍ ଅଛି ଆପଣଙ୍କର, ଯେତିକି ବି ଏବେ ଆପଏଣ୍ଟମେଣ୍ଟ ହେଲେଣି, ସେମାନେ ଯାଇକି ମାନେ ଆପଣଙ୍କର ସେକେଣ୍ଡାରୀ ସ୍କୁଲରେ କାମ କରୁଛନ୍ତି। ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଯୋଉ ରିକ୍ରୁଟମେଣ୍ଟ ହେଉଛି, ସେଟା ଗୋଟେ କମ୍ପ୍ଲିଟଲି ସେପାରେଟ୍ ପ୍ରୋସେସରେ। ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଯୋଉଟା ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ଆଟଲିଷ୍ଟ ପ୍ରତି ବ୍ଲକରେ ଗୋଟେ ମଡେଲ ସ୍କୁଲ ହବ। ଆପଣଙ୍କର SC/ST department ଅଣ୍ଡରରେ ଯୋଉ ସ୍କୁଲ ଗୁଡ଼ା ରହିଛି, ତା ଦେହରେ ସେପାରେଟ୍ ଆପଏଣ୍ଟମେଣ୍ଟ ହେଉଛି। ଆପଣ ଯୋଉଟା କହିଲେ ଯେ ଓଡ଼ିଶା ସରକାର ଯୋଉ new education policy ପରେ ଆପଣଙ୍କର mother tongue based multilingual education କଥା କହିଲେ, ତା ଦେହରେ ବି ମାନ୍ୟବର ମୁଖ୍ୟମନ୍ତ୍ରୀ 4000 ଶିକ୍ଷକକୁ ସେମାନେ କିଛି ବର୍ଷ ଆଗରୁ ନିଯୁକ୍ତି କରିଛନ୍ତି। ଆଉ ତାପରେ ବି ସେ ମଲ୍ଟିଲିଙ୍ଗୁଆଲ ଏଜୁକେସନରେ ଆସିବେ। ତ ଆପଣଙ୍କର ସେ ଆଦର୍ଶ ବିଦ୍ୟାଳୟରେ ହଉ, ଆଜି ଯେମିତି ସେକେଣ୍ଡାରୀ ଲେଭେଲରେ ଆଜି ଶିକ୍ଷକ ହେଇଛନ୍ତି ବା SC/ST department ଅଣ୍ଡରରେ ହେଇଛନ୍ତି, ତ ଏଭଳିଆ ପ୍ରୋସେସରେ ଆପଣ ଦେଖିବେ ଆଗାମୀ କିଛି ଦିନ ଭିତରେ ଯୋଉ ଭଳିଆ ସ୍ଥିତି ଥିଲା, ଯୋଉଟା ବ୍ୟାକଲଗ୍ ଥିଲା।
ଆମେ କହିବା ଯେଉଁ ପ୍ରୋସେସ୍ ଚାଲିଛି, ଏଇ ପ୍ରୋସେସରେ ଆଗାମୀ ଦିନରେ ଯେଉଁ ସମସ୍ୟା ଅଛି ଶିକ୍ଷା କ୍ଷେତ୍ରରେ ତାର ସମାଧାନ ନିଶ୍ଚୟ ହେଇଯିବ।
ନାଇଁ, ଦେଖନ୍ତୁ ଏବେ।
ମୁଁ ଫେରିବି ଆପଣଙ୍କୁ, ଫେରି ମୋ ସହିତ ଅଛନ୍ତି ରାଜ୍ୟ ବିଜେପିର ମୁଖପାତ୍ର ତଥା ପୂର୍ବତନ ନିର୍ଦ୍ଦେଶକ ଏଲିମେଣ୍ଟାରୀ ଏଜୁକେସନ ଏବଂ ସେକେଣ୍ଡାରୀ ଏଜୁକେସନର ସୁଦର୍ଶନ ନାୟକ ମୋ ସହିତ ଅଛନ୍ତି। ସୁଦର୍ଶନ ନାୟକ, ଯଦି ଦେଖିବା ବେଶ ସବୁ ରାଜନୈତିକ ଦଳ ପ୍ରାୟ ବିରୋଧୀ ଦଳମାନେ ଅଭିଯୋଗ କରୁଥିଲେ କି ରାଜ୍ୟରେ ଶିକ୍ଷା ବ୍ୟବସ୍ଥା ଯେଉଁ ହିସାବରେ ଚାଲିବା କଥା ସେମିତି ଚାଲୁନାହିଁ। ବାସ୍ତବରେ ଯେଉଁ ହିସାବରେ ବର୍ତ୍ତମାନ ସରକାର ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଉଛନ୍ତି, ଭାବୁଛନ୍ତି ଏହା ଦ୍ୱାରା ଆମେ କହିପାରିବା ନାହିଁ ଆଗାମୀ ଦିନରେ ହୁଏତ ଶିକ୍ଷା କ୍ଷେତ୍ରରେ ଗୋଟେ ବଡ଼ ପରିବର୍ତ୍ତନ ଆସିପାରିବ ଆମ ରାଜ୍ୟରେ?
ଦେଖ ସୁଧାଂଶୁ, ଶିକ୍ଷାର ଆପଣ ଇନଫ୍ରାଷ୍ଟ୍ରକ୍ଚର, ସ୍କୁଲ ବିଲ୍ଡିଂ କରିଦେବେ, କମ୍ପ୍ୟୁଟର ଲ୍ୟାବ୍ କରିଦେବେ, ୟା ଦ୍ୱାରା ଶିକ୍ଷାର ମାନ ଉନ୍ନତି ହେବ ନାହିଁ। ପ୍ରକୃତ ଶିକ୍ଷାଦାନ କିଏ କରିବ ନା ଜଣେ ଶିକ୍ଷକ କରିବ ବା ଗୁରୁ କରିବ। ଯଦି ଶିକ୍ଷକ ଆଉ ଗୁରୁ ଯଦି ଯୋଗ୍ୟ ନଥିବେ, ଯଦି ଚରିତ୍ରବାନ ନଥିବେ ବା ଉପଯୁକ୍ତ ଶିକ୍ଷା ପ୍ରଦାନ କରିବା ପାଇଁ ଶିକ୍ଷା ପଦ୍ଧତି ଅନୁସାରେ ଯଦି ଯୋଗ୍ୟତା ନଥିବ, ତାହେଲେ ଆମେ ଉପଯୁକ୍ତ ଶିକ୍ଷା ପିଲାମାନଙ୍କୁ ଦେଇପାରିବା ନାହିଁ। ଆଜି ବି ପରିସ୍ଥିତିରେ ଓଡ଼ିଶାରେ ପାଖାପାଖି 42,000 ଶିକ୍ଷକ ପୋଷ୍ଟ ଭ୍ୟାକେଣ୍ଟ ରହିଛି ଏବଂ ଆମର ପ୍ରାଥମିକ ଶିକ୍ଷା ଆଉ ସେକେଣ୍ଡାରୀ ଏଜୁକେସନରେ ଆପଣ ଦେଖିବେ ଟିଚର, ବିଭିନ୍ନ ପ୍ରକାର ଟିଚର ଅଛନ୍ତି। କିଏ 5,000 ପାଉଛି, କିଏ 10,000 ପାଉଛି, କିଏ 20,000 ପାଉଛି, ତାର କିଛି ଠିକ ଠିକଣା ନାହିଁ। ଶିକ୍ଷକମାନଙ୍କର ଯେଉଁ ପ୍ରଶିକ୍ଷଣ ଯେଉଁ ଅନୁଷ୍ଠାନ ମାନ ଥିଲା, ସେ ପ୍ରାୟ ନାହିଁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେ ଶିକ୍ଷକମାନଙ୍କର ପ୍ରଶିକ୍ଷଣ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍, ସବଜେକ୍ଟ ୱାଇଜ୍ ପ୍ରଶିକ୍ଷଣ, ଜେନେରାଲ ପ୍ରଶିକ୍ଷଣ, ଇଏ ସବୁ ବ୍ୟବସ୍ଥା ବି ଓଡ଼ିଶାରେ ବର୍ତ୍ତମାନ ଆସ୍ତେ ଆସ୍ତେ ଆଗରୁ ଯାହା ଥିଲା ବର୍ତ୍ତମାନ କମିଗଲାଣି। ମୁଁ କହୁଛି, ମୁଁ ଡାଇରେକ୍ଟର ଏଲିମେଣ୍ଟାରୀ ସେକେଣ୍ଡାରୀ ଏଜୁକେସନ ଦାୟିତ୍ୱରେ ଥିଲି 2001 ମସିହାରେ। ସେତେବେଳେ ଟିଚର୍ସ ଏଜୁକେସନ ଆଣ୍ଡ ଟ୍ରେନିଂ ପାଇଁ ଯେତିକି ବ୍ୟବସ୍ଥା ଥିଲା, ଆଜି ବି ସେ ବ୍ୟବସ୍ଥା ନାହିଁ। ଆପଣ ଦେଖିବେ ଉପାନ୍ତ ଅଞ୍ଚଳରେ ମାଲକାନଗିରି କତରୁ ଆରମ୍ଭ କରିକି ଯେତେ ଆପଣ ବର୍ଡରିଂ ଡିଷ୍ଟ୍ରିକ୍ଟର ଲୋକାଲ ଏରିଆ ଦେଖିବେ, ସେଠି ପାଞ୍ଚ ପାଞ୍ଚଟା କ୍ଲାସରେ ଗୋଟେ କିମ୍ବା ଦୁଇଟି ଟିଚର ଅଛନ୍ତି।
ଆଉ ଟିଚର ସବୁ ଡମି ଟିଚର। ମୁଁ ଅଛି ରେଗୁଲାର ଟିଚର, ମୁଁ ଜଣକୁ 500 ଟଙ୍କା ଦେଇକି ଏଠି ରଖିଦେଇଛି, ସିଏ କାମ କରୁଛି, ମୁଁ ମୋ ଘରେ ଅଛି, ମୁଁ କେବେ ଏଠିକି ଯାଉନି।
ଓକେ, ଏବେ ବି ସେଇ ଅବସ୍ଥା।
ଏବେ ବି ସେଇ ଅବସ୍ଥା।
ଓକେ,
ଏବେ ରିସେଣ୍ଟଲି ଆପଣ ଏ ଅବସ୍ଥା ଆପଣ ଟିଭିରେ ଆସୁଛି।
ହଁ
ଇଏ ଭଳି ପରିସ୍ଥିତିରେ ଯେ କଥା ହେଉଛି ଯେ ଶିକ୍ଷା ବ୍ୟବସ୍ଥା ହେଉଛି ଗୋଟେ ସବୁଠାରୁ ଗୋଟେ ସମାଜର, ଗୋଟେ ରାଜ୍ୟର, ଗୋଟେ ଦେଶର ଗୋଟେ ଅନିବାର୍ଯ୍ୟ ଅଙ୍ଗ। କାରଣ ଶିକ୍ଷାର ଯେତେ ଉନ୍ନତି ପ୍ରଗତି ଯେଉଁ ରାଜ୍ୟ କରିଛି, ସେଇ ରାଜ୍ୟ ମାନେ ଉନ୍ନତର ଶିଖରରେ ପହଞ୍ଚି ପାରିବ।
ହଁ ହଁ
ଆମେ ଶିକ୍ଷା ବ୍ୟବସ୍ଥାକୁ ଯେତିକି ଫୋକସ୍ କରିବା କଥା, ଯେତିକି ତା ପ୍ରତି ଗୁରୁତ୍ୱ ଦେବା କଥା, ଆମେ ଦଉନାହୁଁ ବୋଲି ଆଜି ଓଡ଼ିଶାରେ ପ୍ରାଥମିକ ଆଉ ସେକେଣ୍ଡାରୀ ଏଜୁକେସନର ଶିକ୍ଷା ବିପର୍ଯ୍ୟସ୍ତ।
ଓକେ ଓକେ,
ଆପଣ ଦେଖନ୍ତୁ, ଏଇ ଯେଉଁ ମେଟ୍ରିକ ରେଜଲ୍ଟ ବାହାରିଲା, ଆପଣ ଦେଖିଥିବେ ଆମର ଓଡ଼ିଶାରେ ଯେତେ ଆଦର୍ଶ ବିଦ୍ୟାଳୟ କଥା ପ୍ରିୟବ୍ରତ ବାବୁ କହୁଥିଲେ ଯେ ଆଦର୍ଶ ବିଦ୍ୟାଳୟର କେହି ବି 90% ଉପରକୁ ମାର୍କ ରଖିନାହାନ୍ତି।
ହଁ
କାହିଁକି? ତ ଆଦର୍ଶ ideal school, model school in every block କରିବାକୁ ଯାଉଛୁ, କାରଣ ଆମେ ଉପଯୁକ୍ତ ଯୋଗ୍ୟ ଶିକ୍ଷକ ଦେଇନାହାନ୍ତି ବା ନାହାନ୍ତି। ଆକ୍ଚୁଆଲି ମୁଁ କହୁଛି ଆଜ୍ଞା, ଏଟା ସାରା ଭାରତ ବର୍ଷର ବର୍ତ୍ତମାନ ଅବସ୍ଥା ଯେ ଆମର ଉପଯୁକ୍ତ ଯୋଗ୍ୟ ଗୁରୁକୁଳର ଅଭାବ ରହିଛି।
ହୁଁ ହୁଁ
ସେ ଗୁରୁ ଆମେ ରିକ୍ରୁଟମେଣ୍ଟ, ମୋର କୌଣସି ରିକ୍ରୁଟମେଣ୍ଟ ବାବଦରେ କହିବାର ନାହିଁ, କାରଣ ଯାହାକୁ ବି ଆମେ ରିକ୍ରୁଟମେଣ୍ଟ କରିବା ସମାଜ ଭିତରୁ ତ ଆସିବେ, କିନ୍ତୁ ତାଙ୍କୁ କଣ୍ଟିନ୍ୟୁଅସ୍ ପ୍ରୋସେସରେ ଯେତେବେଳେ ଟ୍ରେନିଂ ଯଦି ଆପଣ ନଦେବେ, ସେ ଯୋଗ୍ୟ ହେଇପାରିବେନି।
ହୁଁ ଟ୍ରେନିଂ ଦିଆ। ହଁ,
ଟିଚର୍ସ ଏଜୁକେସନ୍ ଆଣ୍ଡ ଟ୍ରେନିଂ ବ୍ୟବସ୍ଥା ଆମ ଓଡ଼ିଶାରେ ବଡ଼ ଦୁର୍ବଳ ଅଛି, ବଡ଼ ଦୁର୍ବଳ ଅଛି ଅତ୍ୟନ୍ତ।
ତେବେ ଏବେ ରୂପାନ୍ତରୀକରଣ କରାଯାଉଛି, ନୂଆ ନିଯୁକ୍ତି ଦିଆଯାଉଛି।
ଆଜ୍ଞା ଶୁଣନ୍ତୁ, ରୂପାନ୍ତରୀକରଣ ମୁଁ ଆପଣଙ୍କୁ ପ୍ରଥମରୁ କହିଲି, ବିଲ୍ଡିଂ କରାଯାଉଛି, ବିଲ୍ଡିଂର ରଙ୍ଗ ଦିଆଯାଉଛି, କମ୍ପ୍ୟୁଟର କିଛି କିଣାଯାଉଛି, କିନ୍ତୁ କମ୍ପ୍ୟୁଟର ଶିକ୍ଷକ ନଥିବ, ତାହେଲେ ସେ କମ୍ପ୍ୟୁଟର କ'ଣ ହବ?
ହଁ,
ତେଣୁ
ତେଣୁ ଆମକୁ ପ୍ରଥମେ ଶିକ୍ଷାର ମାନ ଦିଗରେ କିଭଳି ବଢିପାରିବ ତାକୁ ପ୍ରାଥମିକତା ଦେବା ଦରକାର।
ତାର ଶିକ୍ଷକ ଉପରେ ନିର୍ଭର କରେ।
ହଁ, ନିଶ୍ଚୟ।
ଶିକ୍ଷକ ଆମର ବହୁତ ଭ୍ୟାକେଣ୍ଟ ଅଛି, ଇଏ 6000 କିଛି ନୁହେଁ ଆଜ୍ଞା, ବହୁତ ଟିଚର ଭ୍ୟାକେନ୍ସି ଅଛି ଏବଂ ପୁରା ରିକ୍ରୁଟମେଣ୍ଟ ପ୍ରୋସେସରେ ରେଗୁଲାର ଟିଚର ଆପଏଣ୍ଟମେଣ୍ଟ ସବୁ ହେବା ଦରକାର, ସବୁ ଭ୍ୟାକେନ୍ସି ଏଗନେଷ୍ଟରେ।
ହଁ ହଁ, ହେଲେ ଆମେ କହିବା ଶିକ୍ଷା କ୍ଷେତ୍ରରେ କିଛି ପରିବର୍ତ୍ତନ ଆସିବ, ସେଭଳି କିଛି କାର୍ଯ୍ୟ କରାଯାଏ।
ଯଦି ଶିକ୍ଷକ ରେଗୁଲାର ଶିକ୍ଷକ ପୁରା ରିକ୍ରୁଟମେଣ୍ଟ ପ୍ରୋସେସ କରିକି ନିଯୁକ୍ତି ଦିଆଯିବ, ତାପରେ ତାଙ୍କୁ 3 ମାସର 6 ମାସର ପ୍ରଶିକ୍ଷଣ ଦିଅ, ତାପରେ ଯାଇକି ତାକୁ ଶିକ୍ଷା ପାଠ ପଢ଼ିବାକୁ ଛାଡ଼, ତେବେ ଯାଇକି ପରିବର୍ତ୍ତନ ଶିକ୍ଷାର ମାନରେ ଆସିବ।
ହଁ ହଁ ହଁ, ସ୍କୁଲକୁ ଛାଡ଼। ହଁ, ଓକେ, ଆମେ କେବଳ ସଂଖ୍ୟା ୱାଇଜ୍ କାର୍ଯ୍ୟ କଲେ ହେବନି, ଶିକ୍ଷାର ମାନ କେମିତି ବଢ଼ିବ ସେ ଦିଗକୁ ପ୍ରାଧାନ୍ୟ ଦେବା ଦରକାର। ମୋ ସହିତ ଅଛନ୍ତି ନିଶିକାନ୍ତ ମହାପାତ୍ର, ଅଛନ୍ତି ଆମ୍ ଆଦମୀ ପାର୍ଟିର ରାଜ୍ୟ ସଭାପତି ଶ୍ରୀଯୁକ୍ତ ନିଶିକାନ୍ତ ମହାପାତ୍ର। ବାସ୍ତବରେ ଏଇ ଯେଉଁ ଶିକ୍ଷା କ୍ଷେତ୍ରରେ ଗୋଟେ ପରିବର୍ତ୍ତନ ଆଣିବା ପାଇଁ ଯେଉଁ ପଦକ୍ଷେପ ଚାଲିଛି, ପ୍ରଥମେ ଆମେ ଦେଖିଲେ କିଛି ଦିନ ଧରି ରୂପାନ୍ତରୀକରଣ କରାଗଲା ବିଭିନ୍ନ ସ୍କୁଲମାନଙ୍କୁ, ବର୍ତ୍ତମାନ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ଆମେ କହିପାରିବା ୟା ଦ୍ୱାରା ଶିକ୍ଷା କ୍ଷେତ୍ରରେ ଗୋଟେ ବଡ଼ ପରିବର୍ତ୍ତନ ଆସିବ ଏବଂ ଯେଉଁ ବାରମ୍ବାର ବିଭିନ୍ନ ଆପଣମାନେ ମଧ୍ୟ କହୁଥିଲେ, ବିରୋଧୀ ଦଳମାନେ କହୁଥିଲେ କି ଶିକ୍ଷା ବିପର୍ଯ୍ୟସ୍ତ ହୋଇପଡ଼ିଛି ରାଜ୍ୟରେ, ଭାବୁଛନ୍ତି ନାହିଁ ଏହାଦ୍ୱାରା ଗୋଟେ ଉଚିତ ଶିକ୍ଷା ବ୍ୟବସ୍ଥା ଆମ ରାଜ୍ୟରେ ସାଧାରଣ ସାମ୍ନାକୁ ଆସିପାରିବ?
ବିଜୁ ଜନତା ଦଳର 23 ବର୍ଷର ଶାସନରେ ଲାଷ୍ଟ 3 ବର୍ଷରେ ଶିକ୍ଷକ ନିଯୁକ୍ତି ଆରମ୍ଭ ହୋଇଛି। ଯେଉଁ କଥା ଆମେ କହୁଛେ, ପ୍ରାୟ 14,000 ଶିକ୍ଷକ ନିଯୁକ୍ତି କରୁଛନ୍ତି। ତା ମାନେ 20 ବର୍ଷର ଯେଉଁ ଯୁବାପିଢ଼ି, ଯେଉଁ ଛାତ୍ର ସମାଜ, ତାଙ୍କ ପ୍ରତି ବିଜୁ ଜନତା ଦଳ ଅନ୍ୟାୟ କରିଥିଲା ଏବଂ ଗୋଟେ ପୁରା ପିଢ଼ି ଉପଯୁକ୍ତ ଶିକ୍ଷାର ଅଭାବରେ, ଶିକ୍ଷକର ଅଭାବରେ ଆଜି ଓଡ଼ିଶାରେ ଯେଉଁମାନେ ଯୁବକ ସେମାନେ ଆଗକୁ ଆସିଛନ୍ତି। ଦ୍ୱିତୀୟ କଥା, ଯେଉଁ ନିଯୁକ୍ତି ଦିଆଯାଉଛି ଠିକାରେ ଦିଆଯାଉଛି। ଆପଣ ଦେଖିବେ ଏଇ ଯେଉଁ ରେଗୁଲାର ନିଯୁକ୍ତି ନାହିଁ। ଯଦି ଓଡ଼ିଶା ସରକାର କହୁଛନ୍ତି ଆମ ବଜେଟ୍ ସରପ୍ଲସ୍, ଯଦି ଓଡ଼ିଶା ସରକାର ଅର୍ଥନୈତିକ ଉନ୍ନତି ଠିକ୍ରେ କରୁଛନ୍ତି, ତାହେଲେ ଶିକ୍ଷକମାନଙ୍କୁ ଠିକାରେ କ'ଣ ପାଇଁ ନିଯୁକ୍ତି ଦିଆଯାଉଛି ଯେ 3 ବର୍ଷ ବା 6 ବର୍ଷ ପରେ ତୁମକୁ ରେଗୁଲାର କରାଯିବ, ସେ ପର୍ଯ୍ୟନ୍ତ ଅଧା ଦରମାରେ କାମ କର? ତ କେଉଁ ପ୍ରକାର ଶିକ୍ଷାର ମାନ କଥା ତମେ ଆଣିବ? ଦ୍ୱିତୀୟ କଥା ସାର୍ କହୁଥିଲେ, ତୃତୀୟ କଥା ଯେ ଯେଉଁ ଟ୍ରେନିଂ ଆପଣ ପ୍ରଥମେ 3 ମାସ ଦେଇଦେବେ କି 6 ମାସ ଦେଇଦେବେ, ବଡ଼ କଥା ନୁହଁ। କଣ୍ଟିନ୍ୟୁଅସ୍ ଟ୍ରେନିଂ ଟିଚର୍ସ ମାନଙ୍କର ବି ଦରକାର, ଅପଗ୍ରେଡେସନ୍। ତା ପାଇଁ ଯେଉଁ ବଜେଟାରୀ ପ୍ରୋଭିଜନ, ଯେମିତି ଦିଲ୍ଲୀ ସରକାର ଶିକ୍ଷକମାନଙ୍କ ଟ୍ରେନିଂ ପାଇଁ ମାନେ ଉପଯୁକ୍ତ ପଇସା ଖର୍ଚ୍ଚ କରୁଛନ୍ତି, ଆଉ ତାର ଆଜି ଆମେ ରେଜଲ୍ଟ ଦେଖୁଛେ। ଦିଲ୍ଲୀରେ ସରକାରୀ ସ୍କୁଲର ରେଜଲ୍ଟ 98% ଥିଲାବେଳେ ଓଡ଼ିଶାରେ ଯେଉଁ ଆଦର୍ଶ ବିଦ୍ୟାଳୟ କହୁଛେ ତା ରେଜଲ୍ଟ ହେଲା 66% ଏଇ ବର୍ଷର ରେଜଲ୍ଟ। କ'ଣ ପାଇଁ ଏ ତାରତମ୍ୟ? କେଉଁ କ୍ୱାଲିଟିର ଶିକ୍ଷା ଆପଣ ଦେଉଛନ୍ତି?
ଓକେ।
ଆଦର୍ଶ ବିଦ୍ୟାଳୟକୁ ଆମେ ବେଷ୍ଟ ବିଦ୍ୟାଳୟ କହୁଛେ, ଯେଉଁଟାକି ଗୋଟେ ସ୍ୱତନ୍ତ୍ର ପ୍ରକ୍ରିୟାରେ ତା ରିକ୍ରୁଟମେଣ୍ଟ, ସେଥିପାଇଁ ଫାଇନାନ୍ସ ଦେଉଛେ, ତା ବିଲ୍ଡିଂ ଭଲ କରୁଛେ। ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ଆଦର୍ଶ ବିଦ୍ୟାଳୟ ଗୁଡ଼ାକରେ କୌଣସି ଗୋଟିଏ ଆଦର୍ଶ ବିଦ୍ୟାଳୟରେ ଆଜିର ଦିନରେ ଲାବ୍ ନାହିଁ, ଲାବୋରେଟୋରୀ ନାହିଁ, ଫ୍ୟାସିଲିଟିସ୍ ନାହିଁ, କିନ୍ତୁ ଆମେ ତାକୁ ଆଦର୍ଶ ବିଦ୍ୟାଳୟ କହୁଛେ। କାହିଁକି ନା ସରକାର କେବଳ ଡେଜିଗ୍ନେସନ୍ ନା ଆଉ ଏଇ ଯେଉଁ ରୂପାନ୍ତରୀକରଣ, ଆପଣ କମ୍ପ୍ୟୁଟର ଦିଅନ୍ତୁ, ସ୍ମାର୍ଟ କ୍ଲାସରୁମ୍ କରନ୍ତୁ, ପିଲାଙ୍କୁ ପଢ଼ିବା ପାଇଁ ସବୁ ପ୍ରକାର ଇଏ କରନ୍ତୁ। ଏଇ ଯେଉଁ ପର୍ଯ୍ୟାୟକ୍ରମେ କରାଯାଉଛି ଯେ 1000, 2000, 3000 ସ୍କୁଲ, ସବୁ ସ୍କୁଲ କ'ଣ ପାଇଁ ନୁହଁ? କାହାକୁ ୱେଟ୍ କରିଛ? ତମ ଫାଇନାନ୍ସ ନାହିଁ ଯଦି ତାକୁ ସ୍ପଷ୍ଟ କର। ଏବଂ ଆଜିର ଦିନରେ ତମେ ଯଦି ଷ୍ଟାର୍ଟ କଲ ଯେ ଆମେ କରିବୁ, ଆଜି 1000, କାଲି ଆର ବର୍ଷ 1000, କେତେ ବର୍ଷ ତମକୁ ନବ ଓଡ଼ିଶାର ସବୁ ସ୍କୁଲକୁ ଠିକ୍ କରିବା ପାଇଁ, ରୂପାନ୍ତରୀକରଣ କରିବା ପାଇଁ, ପ୍ରପର ଇନଫ୍ରାଷ୍ଟ୍ରକ୍ଚର ଦେବା ପାଇଁ ଏବଂ ପିଲାମାନଙ୍କ ପାଇଁ? କାରଣ ଆପଣ ଯଦି ନାଇଁ, ଆପଣ ଶୁଣନ୍ତୁ, ଭୁବନେଶ୍ୱରରେ ଆପଣ ଭୁବନେଶ୍ୱରରେ ପ୍ରକ୍ରିୟା ଆରମ୍ଭ କଲେ ମାଲକାନଗିରିର ପିଲାଟା ଉପକୃତ ହେବନି?
ସେ ତ ଗୋଟେ ପ୍ରକ୍ରିୟା, କିନ୍ତୁ ବର୍ତ୍ତମାନ ଯୋଉ ପଦକ୍ଷେପ ନେଉଛନ୍ତି ଗୋଟିଏ ପରେ ଗୋଟିଏ ସରକାର। ହଁ, ଓକେ।
ତେଣୁ ଶିକ୍ଷା ଗୋଟେ ଏମିତି ଗୋଟେ ବ୍ୟବସ୍ଥା, ତମକୁ ସାଇମଲ୍ଟାନିୟସଲି ସବୁ ଜାଗାରେ ଏ କଥାଟା ଆଣିବାକୁ ପଡ଼ିବ।
ହୁଁ ହୁଁ
ତମେ ଯେଉଁ ଫେଜ୍ ୱାଇଜ୍ କରୁଛ ତାର ମାପଦଣ୍ଡ କ'ଣ? କେଉଁ ମାପଦଣ୍ଡ ନେଇକି ତମେ ଶିକ୍ଷାରେ ଯେଉଁ ବିଭାଗୀକରଣ କରୁଛ, ଯେଉଁ ତାରତମ୍ୟ ସୃଷ୍ଟି କରୁଛ, କୋଉଠି କେଉଁ ସ୍କୁଲଟା 5Tରେ ଆସିଗଲା? ଆରେ ଭାଇ, ସବୁ ସ୍କୁଲ କ'ଣ ପାଇଁ 5Tରେ ଆସିବନି? ତମେ ସ୍ପଷ୍ଟ କର ଯେ ତମ ଇକୋନୋମି ତମକୁ ସପୋର୍ଟ କରୁନି, ତମେ କହୁଛ ସରପ୍ଲସ୍ ଇକୋନୋମି ବୋଲି, ଆଉ ସରପ୍ଲସ୍ ଇକୋନୋମି ଟାଇମ୍ରେ ଏ ବ୍ୟବସ୍ଥା କ'ଣ?
ଓକେ। ହୁଁ ହୁଁ
ଆଉ ସବୁଠୁ ବଡ଼ କଥା, ଆଜି ଓଡ଼ିଶାରେ ସରକାରୀ ଶିକ୍ଷା କଥା ଆମେ ଆଲୋଚନା କରୁଛେ, ସରକାରୀ ରିକ୍ରୁଟମେଣ୍ଟ କଥା ଆଲୋଚନା କରୁଛେ, କିନ୍ତୁ ଏଠି ପ୍ରାଇଭେଟ ସ୍କୁଲ ସିଷ୍ଟମ ଯେଉଁ ପ୍ରକାର ଶୋଷଣ ଆରମ୍ଭ କରିଛି ଓଡ଼ିଶାରେ, ଯେଉଁପରି ଭାବରେ ଅନିୟନ୍ତ୍ରିତ ଭାବରେ ତାର ଆପଣ ଦେଖିବେ ଫିସ୍ ବଢ଼ି ଚାଲିଛି, ପ୍ରପର ଇନଫ୍ରାଷ୍ଟ୍ରକ୍ଚର ନଥାଇ ପ୍ରପର ଫେସିଲିଟି।
ହୁଁ ହୁଁ ନା, ଏସବୁ କାରଣ ପଛରେ ଓଡ଼ିଆ ମିଡ଼ିୟମ ସ୍କୁଲ ବା ରାଜ୍ୟ ସରକାରଙ୍କ ଅଧୀନ ଯେଉଁ ସ୍କୁଲ ଗୁଡ଼ିକ ତାର ଠିକରେ କାର୍ଯ୍ୟ କରୁନି ବୋଲି ଆଜି ଅବସ୍ଥା।
ନାଇଁ, ଉଭୟ ସରକାରୀ ସ୍କୁଲ, ବେସରକାରୀ ସ୍କୁଲ, ଆପଣ ଗୋଟାକୁ ଛାଡ଼ି ଦେଇପାରିବେନି।
ହଁ, ଓକେ।
ଆଜିର ଯେଉଁ ପରିସ୍ଥିତି, ସେଥିରେ ସାରା ଓଡ଼ିଶାରେ ବେସରକାରୀ ସ୍କୁଲ ଆମେ ଯଦି ଦେଖିବା, ସେ ଗୋଟେ ପ୍ରକାର ପ୍ୟାରେଣ୍ଟସକୁ ଶୋଷଣ କରିବାରେ ଲାଗିଛନ୍ତି ଯେଉଁପରି ଭାବରେ ପିଲାଙ୍କୁ।
ହଁ, କିନ୍ତୁ ଆମେ ଶିକ୍ଷାର ମାନ କଥା ଆଲୋଚନା କରୁଛେ, ଶିକ୍ଷାର ମାନ ଦେଖିବାକୁ ଗଲେ ଯେଉଁ ମାନକୁ ବୃଦ୍ଧି ପାଇଁ ସରକାର ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଉଛନ୍ତି, ହଁ,
ନାଇଁ, ସେଇ ମାନଟା ଆପଣ ଗୋଟେ ପଟେ ଆପଣଙ୍କର ସାଇ ଇଣ୍ଟରନ୍ୟାସନାଲ ସ୍କୁଲକୁ ନେବେ, ଯେଉଁଥିରେ ମାସକୁ 15,000 ଟଙ୍କା ମିନିମମ୍ ଛୋଟ ଛୁଆଟେ ବି ଦେବାକୁ ପଡ଼ୁଛି, ଆଉ ଗୋଟେ ପଟେ ପଇସା ଆଉ କ୍ୱାଲିଟି ତାର ଗୋଟେ ରିଲେସନସିପ୍ ଆମେ ଯଦି ଦେଖିବା, ଓଡ଼ିଶାରେ ଆଟଲିଷ୍ଟ ସରକାରୀ ଶିକ୍ଷା ବ୍ୟବସ୍ଥା ଉପରୁ ଲୋକଙ୍କର ଆସ୍ଥା ହଟି ସାରିଛି। ଆଜି ଯେତେବେଳେ ଆଜି
ଆମେ ଏତେ ପଦକ୍ଷେପ ନେଉଛେ, ଗୋଟିଏ ପରେ ଗୋଟିଏ ବ୍ୟବସ୍ଥା ଗ୍ରହଣ କରୁଛେ।
କେବେ ଆଜି ଯେଉଁ ଆପଣ ଗ୍ରହଣ କରୁଛନ୍ତି, ଆଜି ତ ଷ୍ଟାର୍ଟିଂ ପଏଣ୍ଟରେ ଆପଣ ପହଞ୍ଚିଲେ, କେବେ ଏଣ୍ଡରେ ପହଞ୍ଚିବେ?
ଓକେ,
କେବେ ଆପଣ ଏନସିଓର କରିବେ ସାରା ଓଡ଼ିଶାର ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ଉପଯୁକ୍ତ ଶିକ୍ଷା, କ୍ୱାଲିଟି ଏଜୁକେସନ୍, ଯେଉଁ ଆମେ କହୁଛେ ଇକ୍ୱାଲ ଆଉ କ୍ୱାଲିଟି ଏଜୁକେସନ୍ ସବୁ ପିଲାଙ୍କୁ, ସେ ଧନୀ ହଉ ଗରିବ ହଉ, ପିଲାଙ୍କୁ ଯୋଗେଇବା ପାଇଁ ସେ ଶିକ୍ଷା ବ୍ୟବସ୍ଥା ଓଡ଼ିଶା ସରକାର କେବେ ଏନସିଓର କରିବେ?
ହଁ,
ଆଜି ଆମେ କ'ଣ ସମାନ ଶିକ୍ଷା ପାଉଛେ, କ୍ୱାଲିଟି ଏଜୁକେସନ୍ ପାଉଛେ?
ଆମେ କହିପାରିବା ଗୋଟିଏ ପରେ ଗୋଟିଏ ପଦକ୍ଷେପ ନିଆଯାଉଛି, ସେଥିରୁ ଗୋଟିଏ ବାଟ ଆଗଉଛନ୍ତି ଗୋଟିଏ ପରେ ଗୋଟିଏ।
23 ବର୍ଷ ପରେ ଆପଣ ଗୋଟିଏ ପରେ ଗୋଟିଏ ପଦକ୍ଷେପ। ମୁଁ ତ ଭାବୁଛି ଗୋଟେ ରାଜ୍ୟ ସରକାର ଯଦି ଠିକରେ ଥାନ୍ତା, ସେ ଆଜି କହିଥାନ୍ତା ଆମେ 23 ବର୍ଷ ଶାସନ କଲୁ, ଦେଖ ଶିକ୍ଷା ବ୍ୟବସ୍ଥାକୁ ଆମେ କୋଉଠି ପହଞ୍ଚେଇଲୁ।
ଓକେ,
ଆପଣ ଯେତେବେଳେ 23 ବର୍ଷ ପରେ କହିବେ ଆମେ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ଉପରେ କାମ କରିବା ଆରମ୍ଭ କଲୁ, ସେତେବେଳେ ତ ପ୍ରଶ୍ନ ଆସିବ ନା, 22 ବର୍ଷରେ ଆପଣ କ'ଣ କରୁଥିଲେ? ଯଦି ଶିକ୍ଷା ବ୍ୟବସ୍ଥାକୁ ତଳି ତଳାନ୍ତ ଆପଣ କରିଛନ୍ତି, ତାର ବି ରେସ୍ପନ୍ସିବିଲିଟି ନିଅନ୍ତୁ।
ହଁ, ଓକେ, ମୁଁ ହଁ ହଁ
ଯଦି ଓଡ଼ିଶାରେ ଆଜି ଯେଉଁ ଛାତ୍ର ସମାଜ, ଛାତ୍ରୀ ସମାଜ ବା ପୁରା ପିଲାମାନଙ୍କର ଭବିଷ୍ୟତ ଯଦି ଅନ୍ଧକାର ହେଇଛି, ତାର ଆକାଉଣ୍ଟେବିଲିଟି ବି ବିଜୁ ଜନତା ଦଳ ନେବାର ଆବଶ୍ୟକ।
ଓକେ, ମୋ ସହିତ ଅଛନ୍ତି ପ୍ରକାଶ ଚନ୍ଦ୍ର ମହାନ୍ତି ଅଛନ୍ତି ଓଡ଼ିଶା ସ୍କୁଲ ଟିଚର୍ସ ଆସୋସିଏସନର ସାଧାରଣ ସମ୍ପାଦକ। ଶ୍ରୀଯୁକ୍ତ ପ୍ରକାଶ ମହାନ୍ତି, ଦେଖିବା ଯେଉଁ ପଦକ୍ଷେପ ରାଜ୍ୟ ସରକାର ନେଉଛନ୍ତି ଗୋଟିଏ ପରେ ଗୋଟିଏ, ବର୍ତ୍ତମାନ 6891 ଜଣ ଶିକ୍ଷକଙ୍କୁ ନିଯୁକ୍ତି ଦେଇଛନ୍ତି ସେକେଣ୍ଡାରୀ ଟିଚର ଭାବରେ। ଭାବୁଛନ୍ତି ୟା ଦ୍ୱାରା ଯେଉଁ ସମସ୍ୟା ଥିଲା ପିଲାଙ୍କୁ ପାଠ ପଢ଼ାଇବାରେ ସରକାରୀ ବିଦ୍ୟାଳୟମାନଙ୍କର, ତାର ସମାଧାନ ବାଟ ବାହାରି ପାରିବ ବା ଏଥିରେ ଗୋଟେ ଶିକ୍ଷାର ମାନରେ ଗୋଟେ ପରିବର୍ତ୍ତନ ଆସିପାରିବ?
ଆମେ ରାଜ୍ୟ ସରକାର ଏବେ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରିଛନ୍ତି ଏବଂ ଏଇ ଗତ ଗୋଟିଏ ବର୍ଷ ଭିତରେ ଆପଣ ଦେଖନ୍ତୁ ଯେ ଯୋଡ଼ିଏ ଫେଜରେ ଆପଏଣ୍ଟମେଣ୍ଟ ଦେଇଛନ୍ତି। କିଛି ଟିକେ ପୂର୍ବରୁ ମଧ୍ୟ ଆଲୋଚନା ହଉଥିଲା, ରାଜ୍ୟରେ ଦେଖିବାକୁ ହବ ଯେ କେତେ ପୋଷ୍ଟ ଭେକେଣ୍ଟ ଅଛି, ତେଣୁ କେତେ ଦୂର ଆମେ କେତେ ଲୋକଙ୍କୁ ଶିକ୍ଷକଙ୍କୁ ଆମେ ନିଯୁକ୍ତ କରୁ। ଆମେ ସେ ପରିସଂଖ୍ୟାନ ତ ଭିନ୍ନ ଭିନ୍ନ ପ୍ରକାରରେ ଆସୁଛି। ଆପଣ ପ୍ରତ୍ୟେକ ଶ୍ରେଣୀ ପାଇଁ ଜଣେ ଶିକ୍ଷକ, 30 ପିଲାର ଜଣେ ଶିକ୍ଷକ, ଇଏ ସବୁ ନ୍ୟାସନାଲ ଗାଇଡଲାଇନ ଯାହା ଥିଲା ଆରଟିଇରେ, ରାଇଟ୍ ଟୁ ଏଜୁକେସନରେ 30 ପିଲାରେ ଜଣେ ଶିକ୍ଷକ ହବ। ଆମେ ସେ ନର୍ମକୁ ଏପର୍ଯ୍ୟନ୍ତ ମଧ୍ୟ ରାଜ୍ୟରେ କାର୍ଯ୍ୟକାରୀ କରିନାହୁଁ। ଏବେ ମଧ୍ୟ ପାଖାପାଖି 70-80 ହଜାର ଶିକ୍ଷକଙ୍କର ଆବଶ୍ୟକତା 1ରୁ 10 ପର୍ଯ୍ୟନ୍ତ ବା 11th 12th class ପର୍ଯ୍ୟନ୍ତ ମଧ୍ୟ ଆବଶ୍ୟକତା ଆହୁରି ଅଛି। କିନ୍ତୁ ଯେତେବେଳେ ଆମେ ପିଲା ସଂଖ୍ୟାକୁ ଶିକ୍ଷକମାନଙ୍କ ଭିତରେ ହରୁଛୁ, ସେ ହୁଏତ 30 ପଡ଼ିଯାଇପାରେ ଏବଂ ମାନ୍ୟବର ମନ୍ତ୍ରୀ ମଧ୍ୟ ନିଜେ ମଧ୍ୟ ସ୍ୱୀକାର କରିଛନ୍ତି, ପାଖାପାଖି 1000ରୁ 1500, 2000 ସ୍କୁଲରେ ଜଣେ ଶିକ୍ଷକ ମଧ୍ୟ ପାଠ ପଢଉଛନ୍ତି 1ରୁ 5 ଶ୍ରେଣୀ ପର୍ଯ୍ୟନ୍ତ। ସେ ସ୍କୁଲର ଯଦି 30 ଜଣ ପିଲା ସ୍କୁଲଟା ଜାଗାରେ, ତାହେଲେ ସେଠି ଜଣେ ଶିକ୍ଷକ ଦରକାର ହେଲା। କିନ୍ତୁ ସେ ଜଣେ ଶିକ୍ଷକ 30 ପିଲାଙ୍କ ଭିତରେ ଜଣେ ଶିକ୍ଷକ 5ଟା ଯେ ଶ୍ରେଣୀ ଏବଂ କୋଉ ଗୋଟିଏ ଶ୍ରେଣୀରୁ ଆଉ ଗୋଟିଏ ଶ୍ରେଣୀ ମଧ୍ୟ ପାଠ ଅଲଗା, ସେଠି କିଭଳି ପାଠ ପଢା ହଉଥିବ? ଶିକ୍ଷକ ନିଯୁକ୍ତି ହେଲେ ଗୋଟିଏ ବାଟ ଫିଟିଲା, ଆରମ୍ଭ ହେଲା, ଏ ପ୍ରକ୍ରିୟାଟା ଚାଲିବା ଉଚିତ। ଯେତେ ଶିକ୍ଷକ ଯାହା ଆମକୁ ରାଇଟ୍ ଟୁ ଏଜୁକେସନ ଆକ୍ଟ ବା ଆରଟିଇ ଉପରେ ଯାହା ଗାଇଡଲାଇନ ଅଛି ବା ଯୋଉ କଥାକୁ ଆମେ ନେଇକିରି କେରଳ ରାଜ୍ୟ ଗୋଟେ ମଡେଲ, ସମଗ୍ର ଭାରତ ବର୍ଷରେ କେରଳ ଗୋଟିଏ ମଡେଲ। ଆପଣ ଦେଖିବେ ଯେ 30ରୁ 31 ଜଣ ପିଲା ହେଲେ ଜଣେ ଶିକ୍ଷକ ନିଯୁକ୍ତି ହେବେ ସେ ଜାଗାରେ। ଶିକ୍ଷା କ୍ଷେତ୍ରରେ କେରଳ ଯେତିକି ଆଗକୁ ଯାଇଛି, ଆଜି ତାରିଖରେ ଆପଣ ଏଇ ଦୀର୍ଘ ଏଇ କିଛି ଦିନ ଭିତରେ 20 ଲକ୍ଷ ପିଲା ବେସରକାରୀ ସ୍କୁଲରୁ ମଧ୍ୟ ସରକାରୀ ସ୍କୁଲକୁ ଆସିଛନ୍ତି। ଦାବି କରୁଛି କେରଳ। ଆପଣ ଆମେ ସମସ୍ତେ ମଧ୍ୟ, ମୁଁ ମଧ୍ୟ ଗୋଟେ 7 ଦିନ 8 ଦିନ ଟୁରରେ ମଧ୍ୟ କେରଳରେ ରହିକିରି ଅନୁଧ୍ୟାନ କରୁଥିଲି ଯେ ତାଙ୍କର ପ୍ରକୃତରେ ଶିକ୍ଷାକୁ ଆଗକୁ ନେବା ପାଇଁ କଣ କଣ ଯୋଜନା ଅଛି। ରାଜ୍ୟ ସରକାରଙ୍କର ରାଜନୈତିକ ଆନ୍ତରିକତା ଏବଂ ବିଭିନ୍ନ ପଞ୍ଚାୟତ ଲୋକାଲ ଅଥରିଟି ମାନଙ୍କର ସେମାନଙ୍କର ସହଯୋଗ, ଜନସାଧାରଣଙ୍କର ସହଯୋଗ ଏବଂ ଶିକ୍ଷାବିତ୍ ମାନଙ୍କର ସହଯୋଗ ତଥା ଯୋଉମାନେ ବେନିଫିସିଆରୀ, ଯୋଉମାନେ ଗାର୍ଡିଆନ, ସେମାନଙ୍କର ସହଯୋଗିତାକୁ ମଧ୍ୟ ଖୁବ ପାଖରୁ ମୁଁ ଦେଖିଲି। ଏବଂ ଆଜି ଯୋଉ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ ହଉଛି, ରାଜ୍ୟରେ ଅନେକ ବିଦ୍ୟାଳୟ ଅଛି ଯୋଉଥିରେ କି ଯୋଉଥିରୁ 3.5 ଲକ୍ଷ ପିଲା ବି ପଢିକି ବାହାରୁଛନ୍ତି ପ୍ରତିବର୍ଷ, ଏଡେଡ ସ୍କୁଲ, ସେଠି ଏପର୍ଯ୍ୟନ୍ତ ନିଯୁକ୍ତି ପ୍ରକ୍ରିୟା ସୃଷ୍ଟି ହେଇନି। ଏବେ ବି ମହାମହିମ ରାଷ୍ଟ୍ରପତି ଭିଭିଗିରି ଯୋଉ ସ୍କୁଲରେ ପାଠ ପଢିଥିଲେ, ସେ ସ୍କୁଲର ଶିକ୍ଷକ ଶୂନ ହେଇଯିବା ଫଳରେ 54 ଜଣ ଶିକ୍ଷକ ସ୍ଥାନରେ କୌଣସି ଗୋଟିଏ ଶିକ୍ଷକ ନ ରହିବା ଫଳରେ ସେ ସ୍କୁଲଟା କ୍ଲୋଜ ହେଇଗଲା। ଆମେ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରୁଛୁ, ଏହା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ରାଜ୍ୟ ସରକାର ଏଇ ଭିତରେ ଏଇ ଯୋଉ ଟର୍ମ ଚାଲିଛି, ଏଥିରେ ଶିକ୍ଷା ପାଇଁ କିଛି କଥା ଚିନ୍ତା କରୁଛନ୍ତି, ନିଶ୍ଚିତ ଭାବରେ ଏହାକୁ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ତେଣୁ ଆଶା କରିବା ଆଗାମୀ ସମୟରେ ଯେଉଁ ସମସ୍ୟା ରହିଛି ଶିକ୍ଷା କ୍ଷେତ୍ରରେ ଆମ ରାଜ୍ୟରେ, ତାର ଗୋଟେ ସମାଧାନ ବାଟ ବାହାରି ପାରିବ ଏବଂ ଶିକ୍ଷାର ମାନ ବଢ଼ି ପାରିବ।
ନିଶ୍ଚିତ ଭାବରେ ନାଇଁ, ନିଶ୍ଚୟ ଯଦି ଏଇ କାର୍ଯ୍ୟକ୍ରମଟା ଚାଲୁ ରହେ, ଯଦି ଏଇ କାର୍ଯ୍ୟକ୍ରମଟା ଚାଲୁ ରହେ, କ୍ରମାଗତ ଭାବରେ ଶିକ୍ଷକ ନିଯୁକ୍ତି କରାଯାଏ ଏବଂ ଆବଶ୍ୟକ ଶିକ୍ଷକ ରେ ପହଞ୍ଚିବା ପର୍ଯ୍ୟନ୍ତ ଚାଲେ, ଏବଂ ଯଦି ଏଇଭଳି ଭାବରେ ଇନଫ୍ରାଷ୍ଟ୍ରକ୍ଚର ସ୍କୁଲର ତିଆରି ଚାଲେ, ଅର୍ଥାତ୍ ରାଜ୍ୟରେ 8300ରୁ ଉର୍ଦ୍ଧ୍ୱ ହଉଛି ସରକାରୀ ବିଦ୍ୟାଳୟ, ଏପର୍ଯ୍ୟନ୍ତ ଆମେ 3000, 3500, 4000 ପର୍ଯ୍ୟନ୍ତ ବିଦ୍ୟାଳୟର ତାର ଭିତ୍ତିଭୂମିକୁ ସଜାଡ଼ିଛୁ।
ହଁ,
ଆମ ପାଖରେ ଆହୁରି 5000 ହାଇସ୍କୁଲ ଅଛି, ଆମ ପାଖରେ ଆହୁରି ପାଖାପାଖି 30,000, 35,000 ପ୍ରାଥମିକ ବିଦ୍ୟାଳୟ ଅଛି, କଲେଜ ଅଛି। ତେଣୁ ଯଦି ଆକୁ ଆମେ ପର୍ଯ୍ୟାୟକ୍ରମେ ଏଇ ଭିତ୍ତିଭୂମିକି ସଜାଡ଼ି ଚାଲୁ ଏବଂ ସାଇମଲଟେନିୟସଲି ମଧ୍ୟ ଏକ ସମୟରେ ଶିକ୍ଷକ ଅଭାବଟାକୁ ପୂରଣ କରି ଚାଲୁ ଏବଂ ତା ସହିତ ମଧ୍ୟ ପରୀକ୍ଷା ବ୍ୟବସ୍ଥା, ପାଠ୍ୟଖସଡ଼ା ବହି ଠିକଣା ସମୟରେ ଯୋଗେଇବା। ଏପର୍ଯ୍ୟନ୍ତ ଦେଢ ମାସ ବିତିଗଲା, ଆମେ ବହି ଯୋଗେଇ ପାରିନାହୁଁ ପିଲାମାନଙ୍କ ପାଖରେ।
ଆପଣଙ୍କ କଥା, ସରକାର ଯେଉଁ ପଦକ୍ଷେପ ନେଉଛନ୍ତି ଏହି ପଦକ୍ଷେପକୁ କଣ୍ଟିନ୍ୟୁଟି ରଖିବା ଦରକାର ବା ଏହାକୁ କ୍ରମାଗତ ଭାବରେ ସେଇ ପଦକ୍ଷେପ ନେବା ଦରକାର।
ଏକ୍ଜାକ୍ଟଲି, ଏହା ନିଶ୍ଚୟ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ମୋ ସମେତ ଅନେକ ବୁଦ୍ଧିଜୀବୀ ମଧ୍ୟ ସ୍ୱାଗତ କରିବେ। କିନ୍ତୁ ଏ ପ୍ରକ୍ରିୟାଟାକୁ ଯଦି କୌଣସି ଜାଗାରେ ଯେଭଳି ଭାବରେ ପୂର୍ବରୁ ନଥିଲା ତାକୁ ଯଦି ସେଭଳି ରଖାଯାଏ ତାହେଲେ ବଦଳିବନି। ମୁଁ ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି।
ମୁଁ ଫେରିବି ଆପଣଙ୍କ ପାଖକୁ, ସିଦ୍ଧ ପ୍ରକାଶ ମହାନ୍ତି, ମୁଁ ଆପଣଙ୍କୁ ଫେରିବି।
ଏଥିରେ ଗୋଟିଏ ମିନିଟ୍, ଆଉ ଗୋଟିଏ।
ମୋ ସହିତ ଅଛନ୍ତି ଅଭିଭାବକ ମହାସଂଘର ସହ ଅଧ୍ୟକ୍ଷ ଅଛନ୍ତି ପ୍ରସନ୍ନ ବିଷୋୟୀ। ସେ ବିଷୟ ବାସ୍ତବରେ ଯେଉଁ ପଦକ୍ଷେପ କଥା କହୁଛନ୍ତି ପ୍ରକାଶ ମହାନ୍ତି, ଓଷ୍ଟାର ସାଧାରଣ ସମ୍ପାଦକ, କି ଯେଉଁ ପ୍ରକ୍ରିୟା ସରକାର ଆରମ୍ଭ କରୁଛନ୍ତି ଏଇ ପ୍ରକ୍ରିୟା କଣ୍ଟିନ୍ୟୁଟି ରହେ ତାହେଲେ ଆମେ ନିଶ୍ଚୟ ଭାବରେ ଆଗାମୀ ଦିନରେ ଯେଉଁ ହିସାବରେ ଶିକ୍ଷା ଆମେ ସ୍ୱପ୍ନ ଦେଖୁଛୁ ଆମ ରାଜ୍ୟରେ ତାହା ପୂରଣ ହେଇପାରିବ।
ପ୍ରଥମ କଥା ହେଲା, ଆଜି ଯେଉଁ ଶିକ୍ଷକ ନିଯୁକ୍ତି ହେଇଛନ୍ତି ତାକୁ ଆମେ ସ୍ୱାଗତ କରୁଛୁ, କିନ୍ତୁ ଆମର ଆବଶ୍ୟକ କେତେ, ଆମେ କରୁଛେ କେତେ?
ହଁ
ଆମେ 2009 ମସିହାରେ ରାଇଟ୍ ଟୁ ଏଜୁକେସନ୍ ଆକ୍ଟ ଆସିଲା। ଶିକ୍ଷା ହେଉଛି ଗୋଟେ 6ରୁ 14 ବର୍ଷ ପିଲା ପ୍ରତି ମୌଳିକ ଅଧିକାର। ପ୍ରାଥମିକ ଶିକ୍ଷା ତା 1 କିଲୋମିଟର ଭିତରେ ପାଇବ, ମାଧ୍ୟମିକ ଶିକ୍ଷା 3, ଆପଣଙ୍କର ଯେଉଁ ଅଛି ଏମ୍ଇ ସ୍କୁଲ ସେ 3 କିଲୋମିଟର ଭିତରେ ପାଇବ, ହାଇସ୍କୁଲ 3.5 କିଲୋମିଟର 5 କିଲୋମିଟର ଭିତରେ ତା ପାଖରେ ଶିକ୍ଷା ଦରକାର।
ହଁ
ବାକି ରହିଲା ଏ ଯେଉଁ ଶିକ୍ଷା ବ୍ୟବସ୍ଥା ଆମର, ଆମେ ବର୍ତ୍ତମାନ ପାଖାପାଖି 70-78 ହଜାର ଶିକ୍ଷକ ପଦବୀ ଖାଲି ପଡ଼ିଛି। 78,000 ଶିକ୍ଷକ ପଦବୀ ଖାଲି ପଡ଼ିଛି। ଏଠି ଆମେ ନିଯୁକ୍ତି କରୁଛେ 7,000। ଆପଣ ଦେଖିଥିବେ ବିଗତ ଦେଢ଼ ମାସ 2 ମାସ ହେଲା ପାଖାପାଖି ଓଡ଼ିଶାର 500, 300ରୁ 500 ଭିତରେ ସ୍କୁଲରେ ତାଲା ପଡ଼ିଲାଣି। ଆମେ ଗୋଟେ କଲ୍ ଦେଇଥିଲୁ ମଧ୍ୟ ଯେ ଯୋଉଠି ଆବଶ୍ୟକ ଶିକ୍ଷକ ନଥାଏ, କାହିଁକିନା ଯେତେବେଳେ କେହି ଶୁଣିଲେନି ବାଧ୍ୟ ହେଇକି ଆମେ କହିଲୁ, କଲ୍ ଦେଲୁ ଯେ ଆପଣ ଯୋଉଠି ନାହାନ୍ତି ସେଠି ଅଭିଭାବକମାନେ ତାଲା ପକାନ୍ତୁ।
ଓକେ।
ସବୁଠୁ ଦୁଃଖ ପରିତାପର ବିଷୟ, ସେ ଅନ୍ଧ ପିଲାଟି ଯୋଉ କଥା କହିଲା ଯେ ମୁଁ ଅନ୍ଧ ବୋଲି ସରକାର ଅନ୍ଧ, ପ୍ରଶାସନ ଅନ୍ଧ, ସବୁ ଅନ୍ଧ, ତା ଦେହରୁ ମଧ୍ୟ କିଛି ଶିକ୍ଷା କରିପାରିଲେ ନାହିଁ। ମୁଁ ଚୁମ୍ବକରେ କହିବି। ଆଉ ବାକି ରହିଲା ସରକାରୀ ଶିକ୍ଷା ବ୍ୟବସ୍ଥା ସ୍କୁଲକୁ।
ମୁଁ ଫେରିବି। ଆପଣ ଆଲୋଚନା କରୁଛେ ରାଜ୍ୟ ସରକାର 6891 ଜଣ ଶିକ୍ଷକଙ୍କୁ ନିଯୁକ୍ତି ଦେଇଛନ୍ତି, ଯାହାଦ୍ୱାରା କି ଯେଉଁ ଶିକ୍ଷକମାନଙ୍କ କ୍ଷେତ୍ରରେ ଯେଉଁ ସମସ୍ୟା ଅଛି ବା ଯେତିକି ଆବଶ୍ୟକତା ଅଛି ଶିକ୍ଷକଙ୍କ ସଂଖ୍ୟାରେ ତାକୁ ପୂରଣ କରିବା ପାଇଁ ସରକାର ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଉଛନ୍ତି। ମୁଁ ଫେରିବି, ମୋ ସହିତ ଅଛନ୍ତି ପ୍ରସନ୍ନ ବିଷୋୟୀ, ଓଡ଼ିଶା ଅଭିଭାବକ ମହାସଂଘର ସହ ଅଧ୍ୟକ୍ଷ। ସୀତା ବିଷୋୟୀ।
ପ୍ରଥମ କଥା ହେଲା ମୁଁ ଅଧାରେ ରଖିଥିଲି। ଏବେ ଆଉ ଗୋଟିଏ କଥା ଆପଣଙ୍କୁ କହୁଛି, ଏଇ ଯୋଉ ବ୍ୟବସ୍ଥା ଆମର ଅଛି ଓଡ଼ିଶାରେ, ବେସରକାରୀ ସ୍କୁଲ ପ୍ରତି ଅଭିଭାବକମାନେ କାହିଁକି ଆଗ୍ରହୀ ହେଲେ? ଏବଂ ଆପଣ ଏଇନା ଯାହା କହୁଥିଲେ ନିଶି ଭାଇ, ଅଭିଭାବକମାନଙ୍କୁ ପ୍ରାଇଭେଟ ସ୍କୁଲ ମାନେ କାହିଁକି ଶୋଷଣ କଲେ? ଯଦି ଆମ ସ୍କୁଲରେ ଶିକ୍ଷକ ନଥିବେ, ମୁଁ ଯେତେବେଳେ ପାଠ ପଢୁଥିଲି ମୋ ପ୍ରାଇମେରୀ ସ୍କୁଲରେ 7 ଜଣ 8 ଜଣ ଶିକ୍ଷକ ଥିଲେ। ମୋ ହାଇସ୍କୁଲରେ ପାଠ ପଢିଲା ବେଳେ ସେଠି 12 ଜଣ 15 ଜଣ ଶିକ୍ଷକ ଥିଲେ, ସବୁ ୱିଙ୍ଗସ ଟିଚର ଥିଲେ। କିନ୍ତୁ ଆଜି ଯଦି ହାଇସ୍କୁଲରେ ଟୋଟାଲ ଚାଲୁଛି, ତାହେଲେ ହିନ୍ଦୀ ଆଉ ସଂସ୍କୃତ ଶିକ୍ଷକର ଟୋଟାଲ ହାଇସ୍କୁଲ ଚାଲୁଛି। ଏ ଅବସ୍ଥା ହେଲା କାହିଁକି? ଆମର ଶିକ୍ଷାରେ ଫୋକସ୍ ନାହିଁ। ଆମେ ହିଁ ଜାଣିଶୁଣି ସରକାରୀ ସ୍କୁଲକୁ ମାରିଦେଲେ। ଆଜି ଯେତେବେଳେ ଚିନ୍ତା ପଶିଲା ସେତେବେଳକୁ ଆମେ ଆସିକି ନେଡୁଗୁଡ଼ କହଣୀରେ ପହଞ୍ଚି, କହୁଣି ପାଖରେ ପହଞ୍ଚିଗଲାଣି। ବର୍ତ୍ତମାନ ପ୍ରାଇଭେଟେସନ ହେଇଗଲାଣି, ପ୍ରାଇଭେଟ ସ୍କୁଲ ମାନେ ଶୋଷଣ ଆରମ୍ଭ କଲେଣି, କାରଣ ଅଭିଭାବକମାନଙ୍କର ଆଉ ଇଏ ନାହିଁ, ଭରସା ନାହିଁ ସରକାରୀ ସ୍କୁଲ ଉପରେ। ଏବେ ଯୋଉ ଆପଣ କହୁଛନ୍ତି କିଛି ଓଡ଼ିଶାର ଆସିଲେ ସରକାରୀ ସ୍କୁଲକୁ ଫେରିଲେ, ସେ କରୋନା ଜାଗାରେ ତାଙ୍କର ଅସୁବିଧା ଯୋଗୁଁ ଫେରିଛନ୍ତି, ସେ ସରକାରୀ ସ୍କୁଲରେ ପାଠ ପଢ଼େଇବେ ବୋଲି ଫେରିନାହାନ୍ତି। ବାକି ରହିଲା, ମୁଁ ଯଦି ସର୍ବଭାରତୀୟ ସ୍ତରରେ କହିବି, ତାହେଲେ ଆମେ ନ୍ୟୁ ଏଜୁକେସନ ପଲିସି ଆଣିଲେ, ନ୍ୟୁ ଏଜୁକେସନ ପଲିସି ଆଣିଲେ ବଜେଟ୍ ତା ପାଇଁ ରଖିଲେ ତ? ତା ପାଇଁ ତ ବଜେଟ୍ ରଖିଲେନି। ନ୍ୟୁ ଏଜୁକେସନ ପଲିସି ହେଲେ ଲାଗୁ ହେଲେ କ'ଣ ହବ? କିଛି ଲାଭ ହବ କି? ବାକି ରହିଲା ଆମେ ଯେଉଁ ସ୍କୁଲ ରୂପାନ୍ତରୀକରଣ କରୁଛେ, ରୂପାନ୍ତରୀକରଣ ଏଇଟା ହେଉଛି ସ୍କୁଲ ରୂପୀକରଣ, ତା ଦେହରେ ରୂପ ଦିଆହେଉଛି, କିଛି ରୂପାନ୍ତରୀକରଣ ସେଠି କିଛି ହେଇନି, କେବଳ ରୂପୀକରଣ ହେଇଛି, ରଙ୍ଗ ମରା ହେଇଛି। ଆଉ ପୁରୁଣା ଫଟା କାନ୍ଥରେ ମଧ୍ୟ କିଛି ଜାଗାରେ ରଙ୍ଗ ମରା ହେଇଯାଇଛି। ତେଣୁ ଯୋଉ ଆପଣ ଆଉ ଗୋଟେ କଥା ସବୁଠୁ ମାନେ ସ୍ପର୍ଶକାତର ବିଷୟ ହେଲା, ବର୍ତ୍ତମାନ ଏଇଠି ମୁଁ ଯାହା ଯୋଉ ପ୍ୟାନେଲିଷ୍ଟ ମାନେ କହିଛନ୍ତି ମୁଁ ତାକୁ ଦୋହରାଇବିନି, ସେ କହିସାରିଛନ୍ତି। ଏଠି ଆରମ୍ଭ ହେଲା କ'ଣ ନା କମ୍ପ୍ୟୁଟର ଶିକ୍ଷକ ଆମ ପାଖରେ। ମୁଁ ଆପଣଙ୍କୁ କହୁଛି 500 5000 ପାଖାପାଖି ସ୍କୁଲରେ ଆପଣ କମ୍ପ୍ୟୁଟର ଦିଆଗଲା, ଲାବୋରେଟୋରୀ ତିଆରି କରିଗଲା, କମ୍ପ୍ୟୁଟର ଶିକ୍ଷକ ଆପଏଣ୍ଟମେଣ୍ଟ କରାଗଲା, କିନ୍ତୁ ସେମାନଙ୍କୁ ଆଉ ଛଟେଇ କରିଦିଆଗଲା, ସେମାନେ ଆସିକି ଏଠି ବିଷ ପିଇଲେ। ବାକି ଯୋଉ ଆପଣ 7000 ସ୍କୁଲ ଟିଚର ଭାବରେ ରିକ୍ରୁଟମେଣ୍ଟ କରିଛନ୍ତି, ସେମାନଙ୍କୁ କୋଉ ଟିଚର ଭାବରେ ରିକ୍ରୁଟମେଣ୍ଟ କରିଛନ୍ତି? ସେମାନଙ୍କୁ 18ରୁ 20,000 ଟଙ୍କା ଦରମା ଦେବେ, ତାଙ୍କୁ କଣ୍ଟ୍ରାକ୍ଚୁଆଲ ଟିଚର ଦେବେ, ସେମାନେ ଆଗ୍ରହ ପ୍ରକାଶ କରିବେ ତ? ତାଙ୍କୁ 6 ବର୍ଷ ପରେ ମଧ୍ୟ ଆପଣ ରେଗୁଲାର କରିପାରୁନାହାନ୍ତି, ତାଙ୍କ ଅବସ୍ଥା ନାହିଁ, ତାଙ୍କର କାଗଜପତ୍ର ଟିକେ ହେଉନି, ସେମାନଙ୍କର ଆଗ୍ରହ ରହିବ ତ ପାଠ ପଢ଼େଇବାରେ?
ହୁଁ ହୁଁ
ଏ ଯୋଉ ଗୋଟେ ପଏଣ୍ଟ ଗୁଡ଼ାକ କହିଛନ୍ତି ମୁଁ ସେଇଟା ଆଉ ଦୋହରାଉନି। ମୋ ପଏଣ୍ଟ ହେଲା ଆପଣ ରେଗୁଲାର ଟିଚର କାହିଁକି ଆପଏଣ୍ଟମେଣ୍ଟ କରୁନାହାନ୍ତି? ବାକି ରହିଲା ସାର୍ କହୁଥିଲେ ପ୍ରଶିକ୍ଷଣ ବ୍ୟବସ୍ଥା ଟୋଟାଲ ନାହିଁ, ସେ ହେଡ୍ରେ ପଇସା ପତ୍ର ଖର୍ଚ୍ଚ ହଉନାହିଁ, ସେ ଇନଷ୍ଟିଟ୍ୟୁସନ ଆଉ ନାହିଁ, ତା ଅବସ୍ଥା ସେ ଗୁରୁତ୍ୱ ଦିଆଯାଉନି।
ଓକେ।
ଆମର ଅପଡେଟ୍ ହେବେ କେମିତି?
ଆଉ ଯୋଉଠି ପ୍ରାଇଭେଟ ସ୍କୁଲ ଅପଡେଟ୍ ହବ, ପିଲାଙ୍କୁ ବାଧ୍ୟ ହେଇକି ଅଭିଭାବକମାନେ ପାଠ ପଢ଼ିବେ। ଶିକ୍ଷା ଦେନା ବିନା ବିକାଶ ପ୍ରଗତି ଆପଣ ଯେତେ ଯାହା କରନ୍ତୁ, ଉନ୍ନତି କିଛି ତାର ପରିକଳ୍ପନା କରାଯାଇପାରେ ନା। ଶିକ୍ଷା ଆପଣ ଯଦି ଆଜି କେରଳ କଥା କହୁଛନ୍ତି, କେରଳରେ ଅଧିକାଂଶ ଶିକ୍ଷିତ ପରିମାଣ ଅଧିକ ଏବଂ ସେମାନଙ୍କର ରୋଜଗାର ବାହାର କଣ୍ଟ୍ରିରେ ଯାଉଛନ୍ତି। ଆରବ କଣ୍ଟ୍ରିରେ ଦେଖନ୍ତୁ, ଆପଣ ଦେଖିବେ ଯେତେ ଫରେନ୍ କଣ୍ଟ୍ରିରେ ସବୁ ନର୍ସ ଅଧିକାଂଶ କେରଳର, ଅଧିକାଂଶ ଡକ୍ଟର କେରଳର। ଆପଣଙ୍କର କାରଣ ସେମାନେ ଶିକ୍ଷିତ। ଆପଣ ଗୋଟେ ପିଲାକୁ ପାଠ ପଢ଼େଇ ଦିଅନ୍ତୁ ନା, ପାଠ ପଢ଼ା ଯିଏ ଶିକ୍ଷିତ ହେଇଥିବ, ମୁଁ ତ ଆପଣଙ୍କୁ, ଆପଣ ଯାଆନ୍ତୁ ସର୍ଭେ କରନ୍ତୁ, ଶିକ୍ଷିତ ଯଦି ଗୋଟେ ଲୋକ ପିଲା ହେଇଥିବ, ପାଖାପାଖି 90% ଶିକ୍ଷିତ ପିଲା କି ଶିକ୍ଷକ ପିଲା, ଶିକ୍ଷିତ ପିଲା ଯଦି ଚାଷ କରିବ, ସେ କ'ଣ ଏଇ ପଦ୍ଧତିରେ ଚାଷ କରିବ? ଶିକ୍ଷିତ ପିଲା ଚାଷ କଲେ ନିଶ୍ଚିତ ଭାବେ ଅମଳ ଅଧିକା ହେବ।
ଓକେ,
ଶିକ୍ଷିତ ପିଲା ଯୋଉଠି କାମ କରିବ। ତେଣୁ ଶିକ୍ଷାକୁ ଆମର ଫୋକସ୍ ନାହିଁ। ଆମେ ଜାଣି ଶୁଣି ମଧ୍ୟ ଆମ ରାଜନୈତିକ ବ୍ୟବସ୍ଥା ଶିକ୍ଷାକୁ ବନ୍ଦ କରିଦେଇଛି।
ନିଶ୍ଚିତ ମହାପାତ୍ର। ଓକେ, ନିଶ୍ଚିତ ମହାପାତ୍ର।
ଶିକ୍ଷା ଯଦି ଶିକ୍ଷିତ ହେବେ, ସେମାନେ ରାଜନୈତିକ ବ୍ୟବସ୍ଥାର ସ୍ୱର ଉତ୍ତୋଳନ କରିବେନି, ସେମିତି ପଡ଼ିକି ରହିକି ଥିବେ।
ହଁ,
ତେଣୁ ଏ ବ୍ୟବସ୍ଥା ଆମର ଯୋଉ ଚାଲି ଆସିଛି, ଏ ବ୍ୟବସ୍ଥାର ପରିବର୍ତ୍ତନ ହେବା ଦରକାର। ଓଡ଼ିଶାବାସୀ ସମସ୍ତ ଅଭିଭାବକ ମାନେ ସ୍ୱର ଉତ୍ତୋଳନ କରିବା ଦରକାର ଯେ ଆମ ପିଲାଙ୍କୁ ଆପଣ ମାଗଣାରେ ଏବଂ ଭଲ ଗୁଣାତ୍ମକ ଶିକ୍ଷା ପ୍ରଦାନ କରନ୍ତୁ। ଏ ପ୍ରଶ୍ନ ମଧ୍ୟ ଶିକ୍ଷା ଗୋଟେ ଏଜେଣ୍ଡାରେ ରହିବା ଦରକାର। ଆପଣଙ୍କର ଯୋଉ ନିର୍ବାଚନୀ ଇସ୍ତାହାର ହେଉଛି, ଏଥିରେ ଶିକ୍ଷା ରହିବାର ଆବଶ୍ୟକତା ଅଛି ଆଜିର ଦିନରେ।
ନିଶ୍ଚିତ ମହାପାତ୍ର।
ଆମ୍ ଆଦମୀ ପାର୍ଟି ଶିକ୍ଷାକୁ ଆଜେଣ୍ଡା କରି, ଯେଉଁ କଥା ଅଭିଭାବକ ସଂଘରୁ ଆସିଲା, ଶିକ୍ଷାକୁ ଆଜେଣ୍ଡା କରି ଶିକ୍ଷାକୁ ନେଇ ରାଜନୀତି କରିବାର ପ୍ରଥମ ପାର୍ଟି, ଯିଏକି ସ୍ପଷ୍ଟ ଭାବରେ କହୁଛି ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାରକୁ ନେଇକି ଆମେ ରାଜନୀତି କରିବୁ। ଏବଂ ଆପଣ ଦେଖିଲେ ଦିଲ୍ଲୀରେ ଆମ ସରକାର ଆସିଲା ପରେ 25% ବଜେଟ୍ ଦେବା ସହିତ ପ୍ରଶିକ୍ଷଣ, ଯେଉଁ କଥା ଆମେ କହୁଥିଲେ ଟିଚର୍ସମାନଙ୍କୁ ରେଗୁଲାରଲି, କଣ୍ଟିନ୍ୟୁଅସଲି, ଏପରିକି ବିଦେଶ ପଠେଇକି ପ୍ରଶିକ୍ଷଣ ଦେବା। ପ୍ରାଇଭେଟ୍ ସ୍କୁଲ୍ସ ମାନଙ୍କର ଲାଷ୍ଟ 5 ବର୍ଷ ହେଲାଣି କୌଣସି ପ୍ରକାର ରେଟ୍ ବଢ଼ିନି, କାରଣ ଆମେ ନିୟମ କଲୁ ଯେଉଁ ସ୍କୁଲ ତାର ଦର ବଢ଼େଇବାକୁ ଚାହିଁବ, ଫିଜ୍ ବଢ଼େଇବାକୁ ଚାହିଁବ, ତାକୁ ପ୍ରଥମେ ଅଡ଼ିଟ୍ କରିବାକୁ ପଡ଼ିବ। ଅଡ଼ିଟ୍ରେ ଯଦି ଆସେ ତାର ନିଅଣ୍ଟିଆ ହେଉଛି, ତାହେଲେ ସେ ରେଟ୍ ବଢ଼େଇବ। ସେ କଣ୍ଟେକ୍ସଟରେ ଆମେ ଦେଖିଲୁ ଯେ ପ୍ରତି ସ୍କୁଲ ପାଖେ ବଳକା ପଇସା ଅଛି ପ୍ରାଇଭେଟ୍ ସ୍କୁଲରେ। ଆଜି ପ୍ରାଇଭେଟ୍ ସ୍କୁଲରେ ଦର ବୃଦ୍ଧି ନାହିଁ, ରେଟ୍ ଫିସ୍ ବଢ଼ୁନି। ଗଭର୍ଣ୍ଣମେଣ୍ଟ ସ୍କୁଲରେ କ୍ୱାଲିଟି ଏଜୁକେସନ୍ ଆସିଲା ପରେ ପ୍ରାୟ 4 ଲକ୍ଷ ପିଲା ଗଭର୍ଣ୍ଣମେଣ୍ଟ ସ୍କୁଲକୁ ଆସିଗଲେ।
ଓକେ,
ତେଣୁ ଯେଉଁ ମଡେଲ ଟିଚର୍ସ, ଇନଫ୍ରାଷ୍ଟ୍ରକ୍ଚର ଆଉ କ୍ୱାଲିଟି ଏଜୁକେସନ୍ ମାନେ ମେଥୋଡୋଲୋଜି, ଯେଉଁ ପ୍ରକାର ନୂଆ ମେଥୋଡୋଲୋଜି ଆମେମାନେ ପ୍ରୟୋଗ କରିଛୁ, ସେ ଏଣ୍ଟରପ୍ରିନରସିପ୍ କରିକୁଲମ୍ ହଉ, ହାପିନେସ୍ କ୍ଲାସ୍ ହଉ, ଯେଉଁ ପ୍ରକାର ନୂଆ ନୂଆ ମେଥଡ୍ସ ବି କରାଯାଉଛି, ଆଜି ସାରା ବିଶ୍ୱରେ ବି ପ୍ରଶଂସା ହେଉଛି ଯେ ଆମ୍ ଆଦମୀ ପାର୍ଟି ଯେଉଁ ଏଜୁକେସନ୍ ମଡେଲ ନେଇଛି ସେଇଟା ଆପ୍ରୋପ୍ରିଏଟ୍ ଏବଂ ସେ ପ୍ରକାର ମଡେଲ ସାରା ଦେଶରେ ହେବା କଥା।
ହଁ,
ତେଣୁ ଓଡ଼ିଶା ସରକାର ଯେତେବେଳେ ଆଜିର ଦିନରେ ଏ ମଡେଲ ଷ୍ଟାର୍ଟ କରୁଛନ୍ତି ଯେ ଏଜୁକେସନ୍ ଉପରେ ଫୋକସ୍ ଦେବା ଆରମ୍ଭ କରୁଛନ୍ତି, ଅତୀତରେ ଯାହା ଅବହେଳା କରିଥିଲେ ତ ବହୁତ ଯାହା କ୍ଷତି ଘଟିଛି, ଆଜିର ଦିନରେ ଯଦି କହୁଛନ୍ତି ଯେ ଆମେ ଫୋକସ୍ କରୁଛୁ, ତାହେଲେ ତୁରନ୍ତ ଯେଉଁ କଥା ଆମେ କହିଲେ ନ୍ୟାସନାଲ୍ ଏଜୁକେସନ୍ ପଲିସି ଅନୁସାରେ ବଜେଟ୍ ବଢ଼ାନ୍ତୁ, ଯେତିକି ଟିଚର୍ସ ରିକ୍ରୁଟମେଣ୍ଟ ଆପଣ ଫେଜ୍ ୱାଇଜ୍ ଆଜି କାଲି ପରଦିନ ଏମିତି କରିକି 10 ବର୍ଷ ଟାଇମ୍ ନେଇପାରିବେନି। ଆପଣ ଟାଇମ୍ ବାଉଣ୍ଡ ମ୍ୟାନରରେ ସବୁ ପୋଷ୍ଟ ଫିଲ୍ଅପ୍ କରନ୍ତୁ, ରେଗୁଲାର ଫିଲ୍ଅପ୍ କରନ୍ତୁ ଏବଂ ସବୁ ଜାଗାରେ ଇନଫ୍ରାଷ୍ଟ୍ରକ୍ଚରକୁ ଗୋଟେ ଉପଯୁକ୍ତ ଇନଫ୍ରାଷ୍ଟ୍ରକ୍ଚର କରିବା ପାଇଁ, ଟିଚର୍ସ ଟ୍ରେନିଂ ଏନସିଓର କରିବା ପାଇଁ, ପିଲାମାନଙ୍କୁ ସବୁ ପ୍ରକାର ସାଧନ ଦେବା ପାଇଁ।
ତେଣୁ ଯେଉଁ ପଦକ୍ଷେପ ସରକାର ନେଇଛନ୍ତି ତାକୁ କ୍ରମାନ୍ୱୟରେ କରି ଚାଲନ୍ତୁ।
କ୍ରମାନ୍ୱୟ କେତେ ବର୍ଷ, ବର୍ତ୍ତମାନ ଟାଇମ୍, ବର୍ତ୍ତମାନ ରିକ୍ୱାରମେଣ୍ଟ, ୟା ଉପରେ ୱାର ଫୁଟିଂରେ କାମ ହେବା କଥା।
ହଁ ହଁ, ଡକ୍ଟର ମାଝୀ।
ଓଡ଼ିଶାରେ
7000 ଟିଚର ରିକ୍ରୁଟମେଣ୍ଟ କଲେ, କେତେ ଟିଚର ରିଟାୟାର୍ଡ ହେଇଛନ୍ତି ତାର ହିସାବ ରଖନ୍ତୁ।
ହଁ,
ନାଇଁ, ଓଡ଼ିଶାରେ କେତେ କେତେ ତଳେ ଅଛି ଶିକ୍ଷା ବ୍ୟବସ୍ଥା
କେତେ ଟିଚର ରିଟାୟାର୍ଡ ହେଇଛନ୍ତି, 5000 କେତେ ଟିଚର ରିଟାୟାର୍ଡ ହେଇଛନ୍ତି ତା ହିସାବରେ ନେଲେ 7000 କୁଆଡ଼େ ଲାଭ କ'ଣ ହବ?
ଓକେ, ହଁ, ଡକ୍ଟର ମାଝୀ।
ନାଇଁ, ଦେଖନ୍ତୁ, ଯୋଉଟା ସୁଦର୍ଶନ କହିଲେ, ଟ୍ରେନିଂ କଥା କହିଲେ ଯେ ଆମର ଟିଚର ରିକ୍ରୁଟମେଣ୍ଟ ହେଇଯାଉଛି, ଆମେ ଟ୍ରେନ୍ କରୁନୁ। ଆଉ ଏବେ ଯୋଉ ଲେଟେଷ୍ଟ କରିକୁଲମ୍ ଅଛି, ଯୋଉ ନିଶି ଭାଇ ଯୋଉ ମଡେଲ କଥା କହୁଛନ୍ତି, ଯୋଉ ମେଥଡୋଲୋଜି କଥା କହୁଛନ୍ତି, ଆଉ ଅଭିଭାବକ ମହାସଂଘର ଭାଇ ଯିଏ ଆମ ଆସିଛନ୍ତି, ସିଏ ଏଣ୍ଟାୟାର ସିଚୁଏସନକୁ ଯୋଉ କହିଲେ, ସିଏ ପଢ଼ିଲା ବେଳକୁ ତାଙ୍କର 8ଟା 9ଟା ଟିଚର ଥିଲେ, ଆଉ ଆଜି ଟିଚର ନୁହନ୍ତି।
ହଁ,
ତ ଆପଣ ଏଣ୍ଟାୟାର ପ୍ରୋସେସରେ ନିଶି ଭାଇ ଯୋଉ ଏଲିଗେସନ ଲଗେଇଲେ ଯେ 17 ବର୍ଷ ଭିତରେ ଆମେ କିଛି କରିନେ, 20 ବର୍ଷ ଆମେ କିଛି କରିନେ, ନିଜେ ତ ନିଶି ଭାଇ ନିଜେ ବି ତ ସେଇ ଗଭର୍ଣ୍ଣମେଣ୍ଟ ଷ୍ଟ୍ରକ୍ଚରରୁ ପଢ଼ିଲେ, ଆଜି ଜବାହରଲାଲ ନେହେରୁ ୟୁନିଭର୍ସିଟି ଭଳିଆ ଜାଗାରେ ସେ ବି PhD କରିକି ଫେରିଲେ। ତ ସେଥିପାଇଁ ଯୋଉ କଥା କହୁଛନ୍ତି ଯେ ନା ନାଇଁ, ଏଣ୍ଟାୟାର ଷ୍ଟ୍ରକ୍ଚରରେ 17 ଇୟର୍ସ ହେଲା କିଛି ହେଇନି। ଆଜି ବି ଦେଖନ୍ତୁ, ମୟୂରଭଞ୍ଜରୁ, ମାଲକାନଗିରିରୁ କ'ଣ ପିଲା IITs ପାଉନାହାନ୍ତି? ଆଜି କ'ଣ UPSC ପାଉନାହାନ୍ତି? ଆଜି କ'ଣ ଯାଇକି ଅଲ୍ ଇଣ୍ଡିଆ ମେଡିକାଲ ସାଇନ୍ସରେ ଏମ୍ସରେ ପଢୁଛନ୍ତି?
ପାଉନି।
ତ ନାଇଁ ନାଇଁ ଭାଇ, ନାଇଁ ନାଇଁ, ଟିକେ ଆପଣ ଅପେକ୍ଷା କରନ୍ତୁ, ଏତେ ଅଧୈର୍ଯ୍ୟ କାହିଁ ହେଉଛନ୍ତି?
ନାଇଁ, ତାର ସଫଳତା ହାର ଆପଣ
ଯେ ଆମ ସରକାରଙ୍କ ଫୋକସଟା କ'ଣ ଏଜୁକେସନ ନାହିଁ ବୋଲି ଆପଣ କେମିତି କହିଦେବେ? ତ ଆପଣଙ୍କୁ ଟାଇମ୍ ଦିଆଗଲା, ଆପଣ କହିଲେ ଆମେ ମାନ୍ୟବର ଓଡ଼ିଶା ସରକାର ଯାହା କରୁଛନ୍ତି ଆପଣଙ୍କ ଏଣ୍ଟାୟାର ପ୍ରୋସେସରେ ସୁଦର୍ଶନ କହିଲେ ଯୋଉ ଟିଚର ଟ୍ରେନିଂଟା ନାହିଁ, ପୁରା ଏଣ୍ଟାୟାର ପ୍ରୋସେସରେ ଟିଚର ଟ୍ରେନିଂ ହଉନି। ତ ଆପଣ ଦେଖନ୍ତୁ, ଯେତେବେଳେ ଆପଣଙ୍କର ସେ 2000 ମସିହାରେ ଥିଲେ, 2000 ମସିହା ପରେ ଆପଣଙ୍କର ଦେଖନ୍ତୁ NCERT ବହୁତ ଗୁଡ଼ା ପ୍ରୋସେସ କରୁଛି, ସୋର୍ସ ବୁକ୍ ତିଆରି କରୁଛି, ଲର୍ଣ୍ଣର ଆସେସମେଣ୍ଟ ତିଆରି କରୁଛି। ଆପଣ ଦେଖନ୍ତୁ, ଏଣ୍ଟାୟାର ମଡେଲରେ ନ୍ୟୁ ଏଜୁକେସନ ପଲିସି ହେଲା, ସେଠି NCERT ତା ଗାଇଡଲାଇନ ତିଆରି କରିବ। ଏଠି ଓପେପା ଅଛି, SCERT ଅଛି। ଓଡ଼ିଶାର ଯୋଉ ଓପେପା ହଉ, ଓଡ଼ିଶା ଟିଚର୍ସ ଏଲିଜିବିଲିଟି ଟେଷ୍ଟ ବି ଓଡ଼ିଶା କରୁଛି। ଯୋଉ ଭଳିଆ ଯୋଉ କ୍ଲାସ 1ରୁ କ୍ଲାସ 8ରେ କୋଉ ପିଲାମାନେ ଏଲିଜିବଲ ହେବେ ସେ ପିଲାମାନଙ୍କୁ ପଢ଼େଇବା ପାଇଁ। ତ ଏଣ୍ଟାୟାର ଓଡ଼ିଶା ପ୍ରୋସେସ ଭିତରେ ଯୋଉ ଭଳିଆ ନିଶି ଭାଇ କହିଲେ ଯେ କାହିଁକି ଏଠି ପୁରା ଆପଏଣ୍ଟମେଣ୍ଟ ଆପଣଙ୍କର ଦିଆ ହଉନି, ଆପଣଙ୍କର ଇନିସିଆଲ ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ କହିଛନ୍ତି ଯେ initial appointees for 6 years ହେବେ। 6 ଇୟର୍ସ ପରେ ତ କୋଉଠି କୁହାହେଇନି ଯେ ଯେମିତି ଆପଣଙ୍କର ଅଗ୍ନିବୀରରେ ଆପଣଙ୍କର 75% ବାହାରିଯିବେ। ଏଠି ତ ସେଇ ଯୋଉମାନେ ଆଜି ଯେତିକି 6891 ଅଛନ୍ତି, ସମସ୍ତେ ପ୍ରାୟ ପରମାନେଣ୍ଟ ହେବେ। ଏଣ୍ଟାୟାର ପ୍ରୋସେସରେ ଆପଣ ଦେଖନ୍ତୁ, ଲାଷ୍ଟ 3 ଇୟର୍ସ ଭିତରେ ଯେତିକି ଟିଚର ଆପଏଣ୍ଟମେଣ୍ଟ ହେଇଛନ୍ତି, ଏଠି ତ କୋଉଠି ଇନିସିଆଲ ଆପଏଣ୍ଟିଜ ମାନଙ୍କୁ କୁହାହେଇନି ଯେ ତମେ 6 ଇୟର୍ସ ପରେ ତମେ ଆଉଥରେ ଗୋଟେ ଟେଷ୍ଟ ଦବ କି ତମର ଏଲିଜିବିଲିଟି 6 ଇୟର୍ସ ପରେ ତମେ କେମିତି ପଢେଇଲ ସମସ୍ତଙ୍କୁ ବାହାର କରିଦିଆଯାଇପାରିବ। ଏଠି ମାନ୍ୟବର ଓଡ଼ିଶା ସରକାର ଗୋଟେ ଚିନ୍ତା କଲେ ଗୋଟେ ପ୍ରୋସେସରେ 6 ଇୟର୍ସ ସେମାନେ ଇନିସିଆଲ ଆପଏଣ୍ଟିଜ ହେଇକି ରହିବେ। ଆଉ ତାପରେ ସେ ଜାଣିଥିବା ଦରକାର ଯେ ଯୋଉ ପଇସାଟା ଏଠି ଦିଆହଉଛି ଇନିସିଆଲ ଆପଏଣ୍ଟିଜରେ, ସେ ଗୋଟେ ଭଲ ଆମାଉଣ୍ଟ ବି ତାଙ୍କୁ ଦିଆହଉଛି ଯେ ଇମିଡିଏଟଲି ଯେ ସାର୍ ଯୋଉ ଭଳିଆ କହିଲେ ଯେ 5000 ଟଙ୍କାରେ କୋଉ ଟିଚର୍ସକୁ ରଖାହଉଛି କି 8000ରେ କୋଉ ଟିଚର୍ସକୁ ରଖାହଉଛି। ତ ମୁଁ ଏଣ୍ଟାୟାର ପ୍ରୋସେସରେ ନିଶି ଭାଇଙ୍କୁ କହିଦେବାକୁ ଚାହେଁ, ସିଏ ଯୋଉ ଦିଲ୍ଲୀ ମଡେଲ କଥା କହୁଛନ୍ତି, ଆଜି ଦେଖନ୍ତୁ ଦିଲ୍ଲୀରେ ଆପଣଙ୍କର ବେରସରାଇ, କଟୁଆରେ ସରାଇରେ ଯୋଉ ମଡେଲ ହବ କି ଆପଣଙ୍କର ଜନକପୁରରେ ଯୋଉ ମଡେଲଟା ହବ, ଦିଲ୍ଲୀ ଗୋଟେ ମାନେ ଏଣ୍ଟାୟାର କଣ୍ଟ୍ରିର କ୍ୟାପିଟାଲ। କିନ୍ତୁ ଆପଣ ଯେତେବେଳେ ପିଲା ଆଜି ମାଲକାନଗିରିରେ ଯିଏ ଚାକିରି କରିବ, ଆପଣ କହୁନାହାନ୍ତି ସେ ଦିଲ୍ଲୀରୁ ଯୋଉ ଟିଚର ଅଛନ୍ତି, ମୁଁ ତ ନିଶି ଭାଇଙ୍କୁ କହିବି ସିଏ ଆସିକି 2 ବର୍ଷ ଏଠି ମାଲକାନଗିରିରେ ପଢେଇକି ଯାଆନ୍ତୁ। ତ ଏଠି ଓଡ଼ିଶାର ମାନେ ଏଠି ଓଡ଼ିଶାର situation is completely different. Odisha ସରକାରଙ୍କ ପାଖରେ ବହୁତ ବଡ଼ ଚ୍ୟାଲେଞ୍ଜେସ୍ ଅଛି। ତ ସେଥିପାଇଁ ଓଡ଼ିଶା ସରକାର ନାଇଁ ଟିଚର କାହିଁ ମିଳୁନାହାନ୍ତି?
ଟିଚର ମିଳୁନାହାନ୍ତି ମାଲକାନଗିରି ହଉ ବା ଉପାନ୍ତ ଅଞ୍ଚଳ ପାଇଁ। ହଁ,
ଆପଣ ଦେଖନ୍ତୁ, ଏଥିରେ ଯେତିକି ପୋଷ୍ଟିଂ ହେଇଛନ୍ତି ତା ଭିତରୁ ତ 200 300 ଟିଚର୍ସ ମାଲକାନଗିରି କିଏ ପୋଷ୍ଟିଂ ହେଇଛନ୍ତି। ଆଜି ମୁଁ ଯୋଉ ଜାଣିଲି ଯୋଉ 7000 ପାଖାପାଖି ଯୋଉ ଟିଚର୍ସ ହେଇଛନ୍ତି, ଇଭେନ୍ ଚମ୍ପୁଆରେ ବି ଆଜି ଆପଏଣ୍ଟମେଣ୍ଟ ଲେଟର ନେଇକି ସେମାନେ ଯାଉଛନ୍ତି କାଲି ପରଦିନଠୁ ଜଏନ୍ କରିବା ପାଇଁ। ନୂଆପଡ଼ାରେ ବି ଜଏନ୍ କରିଛନ୍ତି, ଆପଣଙ୍କର ରାୟଗଡ଼ାରେ ବି ଜଏନ୍ କରୁଛନ୍ତି। ଯେ ଏଣ୍ଟାୟାର ଏଇ ଯୋଉ ପିଲା ଯୋଉମାନେ ଆପଏଣ୍ଟେଡ ହେଲେ, ସମସ୍ତଙ୍କୁ କ'ଣ କ୍ୟାପିଟାଲ ହାଇସ୍କୁଲରେ, ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରରେ ସେମାନେ ଆପଏଣ୍ଟ ହେଲେ କି? ଆଉ ନିଶି ଭାଇ ଯୋଉ କଥା କହୁଛନ୍ତି ଯେ ସ୍କୁଲ ଟ୍ରାନ୍ସଫର୍ମେସନ କାହିଁକି ଏକାଠି ହଉନି, ଆପଣ ଦେଖନ୍ତୁ ମୟୂରଭଞ୍ଜ ଭଳିଆ ଜିଲ୍ଲାରେ 404 ପଞ୍ଚାୟତରେ ସ୍କୁଲ, ହାଇସ୍କୁଲ ସବୁ ଯାକ ଟ୍ରାନ୍ସଫର୍ମ ହେଇଛି। ଆପଣଙ୍କର ଯୋଉ ପ୍ରାଇମେରୀ ଏଜୁକେସନ ସ୍କୁଲ ଗୁଡ଼ା ବି ଟ୍ରାନ୍ସଫର୍ମ ହେଇଛି। ଆପଣଙ୍କର ଯୋଉ ଯୋଉ ଜିଲ୍ଲାରେ ଯୋଉ ଯୋଉ ହାଇସ୍କୁଲ ଗୁଡ଼ା ଅଛି, ଡେଫିନେଟଲି ଗୋଟେ ଫେଜ୍ ୱାଇଜରେ ଟ୍ରାନ୍ସଫର୍ମେସନ ହବ। ଆଉ ଆପଣ ଦେଖିବେ ଗୋଟେ 2 ବର୍ଷ ଭିତରେ ଏଣ୍ଟାୟାର ସବୁତକ ହାଇସ୍କୁଲ ହଉ, ପ୍ରାଇମେରୀ ସ୍କୁଲ ହଉ, ସବୁତକ ତଳପନ୍ଥର ଯୋଉ ସ୍କୁଲ ଯାକ ସେଟା ଆପଣଙ୍କର ଏଣ୍ଟାୟାର ପ୍ରୋସେସରେ ମଡେଲ ହେଇଯିବ।
ଏଇ ପ୍ରକ୍ରିୟା ଅନୁସାରେ ସବୁ ଫିଲ୍ଅପ୍ ହେଇଯିବ ଆପଣ ଯାହା କହିବା କଥା।
ନାଇଁ, ଆପଣ ଦେଖନ୍ତୁ, ମୁଁ
ହଁ
ନାଇଁ ସୁଧାଂଶୁ
ତ ନାଇଁ, ସେ ଖାଲି ଗୋଟେ ମିନିଟ୍ ମୁଁ କମ୍ପ୍ଲିଟ୍ କରିଦିଏ, ଆପଣ ଆପଣଙ୍କର ଜିନିଷ ଗୁଡ଼ା କହିବେ।
ହଁ,
ତ ମୁଁ ଯୋଉ ଜିନିଷ କଥା କହୁଥିଲି, ଆଜିକା ଡେଟ୍ରେ ଯେତେବେଳେ କେନ୍ଦ୍ର ସରକାର ଯୋଉ ବଜେଟ୍ କଥା କହୁଛୁ, ଆମେ ବି ତ କହିଛୁ ଯେ ଆଜି ବି ଯୋଉ କେନ୍ଦ୍ର ସରକାର ଯୋଉ ଏଜୁକେସନ ସେସ୍ ନେଉଛି, ଆପଣଙ୍କ ଆଜି ବି କନସଲିଡେଟେଡ୍ ଫଣ୍ଡ ଅଫ୍ ଇଣ୍ଡିଆରେ 1 ଲାଖ କ୍ରୋର ସେଠି ପଡ଼ିଛି। ଆଜି କ'ଣ କେନ୍ଦ୍ର ସରକାରଙ୍କର ସେ ଇଏ ନାହିଁ ଯେ ଆପଣଙ୍କର ଆଜିକା ଡେଟ୍ରେ ଏଠି ଯୋଉ ରୁରାଲ ସ୍କୁଲସ ଗୁଡ଼ା ଅଛି ତାକୁ ମଡର୍ଣ୍ଣାଇଜେସନ କରିବେ? ଓଡ଼ିଶା ସରକାର ସବୁବେଳେ କେନ୍ଦ୍ର ଆଗରେ ଗୋଟେ କହି ଆସିଛନ୍ତି ଯେ ଯେହେତୁ ଆମେ ଗୋଟେ ବନ୍ୟା ବାତ୍ୟା ଅଞ୍ଚଳ ରହୁଛୁ, ଆମକୁ ଗୋଟେ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ ଏଠି ଆମେ ଡିମାଣ୍ଡ କରିକି ଆସିଛୁ। ସେଥିପାଇଁ 90-10 ରେସିଓରେ ଖର୍ଚ୍ଚ ହେଲେ ଆମକୁ ଟିକେ ଇଜିଅର ହବ ଆଉ ଟିକେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ କରିବା ପାଇଁ, ଆହୁରି ଟିଚର୍ସ ଆପଏଣ୍ଟ କରିବା ପାଇଁ। ତ ସେଥିପାଇଁ ଆମେ ଯୋଉ କଥା କହୁଛୁ ଯେ ଓଡ଼ିଶାକୁ ଗୋଟେ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ ଦେଇକି ବି ଆମେ କରିପାରିଥାନ୍ତେ।
ଓକେ,
ତ ସେଥିପାଇଁ
ଆପଣ ସ୍ପେଶିଆଲ ଖାଲି ସ୍ପେଶିଆଲ କ୍ୟାଟାଗୋରୀ ଷ୍ଟେଟ୍ ଉପରେ ଭାଇ, ଓଡ଼ିଶାରେ ତ ସମସ୍ତେ ଜାଣିଛନ୍ତି ବିଜେପି ବିଜେଡି ସରକାର ଚାଲିଛି, ରାଷ୍ଟ୍ରପତି ଉପରାଷ୍ଟ୍ରପତି ସବୁ ନିର୍ବାଚନରେ ଆମେ ଦେଖୁଛେ ଯାହା ଇଏ।
ମୁଁ ଟିକେ ଫେରିବି। ହଁ, ଗୋଟେ। ହଁ,
ତେଣୁ ଆପଣ ଯେଉଁ ସ୍ପେଶିଆଲ କ୍ୟାଟାଗୋରୀ ଷ୍ଟେଟ୍ର ଡିମାଣ୍ଡ ଯଦି ଆପଣଙ୍କର ଆବଶ୍ୟକତା ଅଛି, କେତେଥର ତା ଉପରେ କାମ କରିଛନ୍ତି ଏବଂ କେତେଥର କେନ୍ଦ୍ର ସହିତ ବାର୍ଗେନିଂ କରିଛନ୍ତି ତା ପାଇଁ ଆମେ ଆଟଲିଷ୍ଟ ଜାଣିନୁ। ଦ୍ୱିତୀୟ କଥା, ଯେଉଁ ଆପଣ ଟିଚର୍ସ ରିକ୍ରୁଟମେଣ୍ଟ, ଏଇ ଯେଉଁ 6 ବର୍ଷ କ୍ରାଇଟେରିଆ ଯେ ତାଙ୍କୁ ଠିକାରେ ରଖାଯିବ, କ'ଣ ପାଇଁ ଆପଣ ବହୁତ ଦରମା ଦେଇ ଦେଉଛନ୍ତି, ତାହେଲେ 6 ବର୍ଷ ପରେ ପୁଣି ଡବଲ ଦରମା ଦେବା ଦରକାର କ'ଣ ପଡ଼ୁଛି?
ଏଇ ଯେଉଁ ନୂଆ ଆପଣ 6 ବର୍ଷ କରି 15 ବର୍ଷ କଲେନି, ଆହୁରି ଠିକାରେ ରଖିଥାନ୍ତେ ସୁବିଧାରେ, 6 ବର୍ଷ 5 ବର୍ଷ। ଏଇ ଯେଉଁ ନୂଆ ଧାରଣା ଯେ ଗୋଟେ ନୂଆ ଯୁବଗୋଷ୍ଠୀ, ଗୋଟେ ଟିଚିଂ କମ୍ୟୁନିଟି ହଉ, ପୁରା ଇଏ କେବଳ ଟିଚିଂ ନୁହଁ, ସବୁ ସେକ୍ଟରରେ ବର୍ତ୍ତମାନ ଠିକା ନିଯୁକ୍ତି ବଢ଼େଇ ଦେଇଛନ୍ତି ଓଡ଼ିଶା ସରକାର। ଠିକା ନିଯୁକ୍ତି କରି ଓଡ଼ିଶାର ଯୁବ ସମାଜକୁ ସହିତ ଗୋଟେ
ଆପଣ ଭାବୁଛନ୍ତି ଏହା ଦ୍ୱାରା ଯେଉଁ ଶିକ୍ଷକମାନେ ଆସିବେ ସେଇ ହିସାବରେ ଗୁରୁତ୍ୱ ଦେବେ ନାହିଁ ଶିକ୍ଷାକୁ?
ତାଙ୍କର ମାନସିକତା କେମିତି ଆସିବ?
ନାଇଁ, ଆମେ ତ ପ୍ରଶ୍ନ କରୁଛୁ କ'ଣ ପାଇଁ ଯଦି ଶିକ୍ଷାକୁ ପ୍ରାୟୋରିଟି ଦିଆଯାଉଛି, ଗୋଟେ ଶିକ୍ଷକ ଆପଏଣ୍ଟମେଣ୍ଟ ହେଲା, ତାକୁ ଡେ ୱାନ୍ରୁ ଆପଣ କାହିଁକି ଠିକରେ ରଖୁନାହାନ୍ତି, ଠିକାରେ କାହିଁ ରଖିବେ?
ହଁ, ଓକେ, ଯିବି ସୁଦର୍ଶନ ନାୟକ।
ଦେଖନ୍ତୁ ସୁଧାଂଶୁ, ମୁଁ ଗୋଟିଏ କଥା କହିବାକୁ ଚାହେଁ। ରାଇଟ୍ ଟୁ ଏଜୁକେସନ ଆକ୍ଟ ଆସିଲା 2009ରୁ ଆସିଲାଣି, କାର୍ଯ୍ୟକାରୀ ହେଲାଣି। ବର୍ତ୍ତମାନ ଓଡ଼ିଶାରେ ଯେତିକି ଗାଁ ଅଛି, ଯେତିକି ପଡ଼ା ଅଛି, ସେତିଟା ପ୍ରାଇମେରୀ ସ୍କୁଲ ଅଛି ତ? The answer is no. ଯେତୋଟି ଓଡ଼ିଶାରେ ଗ୍ରାମ ପଞ୍ଚାୟତ ଅଛି, ପ୍ରତି ଗ୍ରାମ ପଞ୍ଚାୟତରେ ଗୋଟେ ହାଇ ସ୍କୁଲ ଅଛି ତ? The answer is no. ତେଣୁ ରାଇଟ୍ ଟୁ ଏଜୁକେସନ ଆକ୍ଟ କେମିତି ଇମ୍ପ୍ଲିମେଣ୍ଟେସନ ହବ? ଯେଉଁ କଥା ବିଷୋୟୀ ବାବୁ କହୁଥିଲେ, 1 କିଲୋମିଟର ରେଡ଼ିଆସ୍ ଭିତରେ ପ୍ରାଥମିକ ଶିକ୍ଷାର ବ୍ୟବସ୍ଥା ହେବା ଦରକାର, 3 କିଲୋମିଟର ରେଡ଼ିଆସ୍ ଭିତରେ ହାଇସ୍କୁଲ ଶିକ୍ଷାର ବ୍ୟବସ୍ଥା ହେବା ଦରକାର according to law, that is
କିନ୍ତୁ ଆର୍ଥିକ ସହାୟତା ଆପଣ ଯୋଗାଉନାହାନ୍ତି କେନ୍ଦ୍ର ସରକାର।
ଏଇଟା ତାର, ଏଇଟା ରାଇଟ୍ ଟୁ ଏଜୁକେସନ, ତାର
ଏଇଟା ଆକ୍ଟ।
ହଁ ହଁ
ମୌଳିକ ଅଧିକାର।
ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଓଡ଼ିଶା ସରକାର, ଆପଣ ଜାଣିଛନ୍ତି, ଗଲା ବର୍ଷ 300 କେତେ ପ୍ରାଇମେରୀ ସ୍କୁଲ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଲେ।
ନା, 8000, ବର୍ତ୍ତମାନ ସୁଦ୍ଧା 9000 କେତେ ସ୍କୁଲ ବନ୍ଦ କରିସାରିଛନ୍ତି ଏବଂ ଏ କ୍ଷେତ୍ରରେ
7000।
ନାଇଁ, ନିଷ୍ପତ୍ତି ନେଇଛନ୍ତି, 300 କେତେ ବନ୍ଦ ହେଇଛି, ବାକି
ନାଇଁ,
ନା,
ବନ୍ଦ ହେଇନି।
9000 ବନ୍ଦ,
ଆଚ୍ଛା, ଠିକ ଅଛି, ଠିକ ଅଛି।
9000 ସ୍କୁଲ ଅଲରେଡି ବନ୍ଦ ହେଇଯାଇଛି, 8000 କେତେ ସ୍କୁଲ ବନ୍ଦ,
ଯେ ଦେଖନ୍ତୁ, ଯେତେବେଳେ ସମୟରେ ଆମର ପ୍ରତି ଗାଁ ଆଉ ପଡ଼ାରେ ପ୍ରାଇମେରୀ ସ୍କୁଲ ଆବଶ୍ୟକ, ସେତେବେଳେ ସମୟରେ 900 ସ୍କୁଲ ବନ୍ଦ
9000।
9000
କରିଦିଆଯାଉଛି। ଇଏ ବଡ଼ ଦୁର୍ଭାଗ୍ୟଜନକ ବ୍ୟବସ୍ଥା। ଆମେ ଯେତେବେଳେ ପାଠ ପଢ଼ୁଥିଲୁ, ସେତେବେଳେ ତ ଆମେ 7 ମାଇଲ ବାଟ କାଦୁଅ ପଙ୍କରେ ଚାଲି ଚାଲି ଯାଉଥିଲୁ, ପୁଣି ରାତିରେ 7 ମାଇଲ ଫେରୁଥିଲୁ, ସେ ତ ଅଲଗା କଥା ଥିଲା। କିନ୍ତୁ ୟା ଭିତରେ ସ୍ୱାଧୀନତାର ଏତେ ବର୍ଷ ପରେ ବି ଯଦି ଶିକ୍ଷା କ୍ଷେତ୍ରରେ ଏଭଳି ବ୍ୟବସ୍ଥା ରହିବ, ଗୁଣାତ୍ମକ ଶିକ୍ଷା ଆମେ କିଭଳି ଆଶା କରିବା? ଯେଉଁ ଶିକ୍ଷକ, ନିଶିକାନ୍ତ ବାବୁ ଯେଉଁ କଥା କହୁଥିଲେ, ଯେଉଁ ଶିକ୍ଷକକୁ ଆମେ କଣ୍ଟ୍ରାକ୍ଟରେ ରଖିବା, ପାରା ଶିକ୍ଷକ ରଖିବା, ତାଙ୍କ ଗଣଶିକ୍ଷକ ରଖିବା, ତାଙ୍କ ପାଖରୁ ସେ କମିଟମେଣ୍ଟ, ସେ ନିଷ୍ଠା, ସେ ତ୍ୟାଗ କୋଉଠୁ ଆସିବ?
ଗଣଶିକ୍ଷା।
ମୁଁ ସେ ବିଷୟରେ ଯିବି। ପ୍ରକାଶ ମହାନ୍ତି ମୋ ସହିତ ଅଛନ୍ତି, ଓଡ଼ିଶା ସ୍କୁଲ ଟିଚର ଆସୋସିଏସନ ସାଧାରଣ ସମ୍ପାଦକ।
ତେଣୁ
ସହିତ ପ୍ରକାଶ ମହାନ୍ତି, ଯେଉଁ କୁହାଯାଉଛି ଯେଉଁ ଟିଚର ମାନଙ୍କୁ ଆପଏଣ୍ଟମେଣ୍ଟ ଦିଆଯାଉଛି, ତାକୁ ଯେଉଁ ଯାହା ସରକାର କହୁଛନ୍ତି ଇନିସିଆଲ ଆପଏଣ୍ଟି ବୋଲି କୁହାଯାଉଛି, ବାସ୍ତବରେ ଏଭଳି ନିଯୁକ୍ତି ଦେଲେ ଗୋଟେ ଶିକ୍ଷକଙ୍କର ସେତିକି ଗୁରୁତ୍ୱ ରହିବ ନାହିଁ ଶିକ୍ଷା ବ୍ୟବସ୍ଥାରେ?
ନାଇଁ, ରହୁ ତ ନାହିଁ। ସେ ସମ୍ପର୍କରେ ମୁଁ ମଧ୍ୟ ଏକମତ ଯେ ଯେତେବେଳେ ଜଣେ ଶିକ୍ଷକ ନିଯୁକ୍ତି ହଉଛନ୍ତି, ବର୍ତ୍ତମାନ କୌଣସି ଏକ ଷ୍ଟୁଡେଣ୍ଟ OAS ପାଇବା ପାଇଁ ଯେତିକି ପରୀକ୍ଷା ନ ପଡୁଛି, IAS ପାଇବା ପାଇଁ ଯେତିକି ପରୀକ୍ଷାର ଆବଶ୍ୟକତା ନ ପଡୁଛି, ଜଣେ ଶିକ୍ଷକ ହବା ପାଇଁ ସେ ମେଟ୍ରିକ ପାସ୍ କଲା ପରେ ବିଏଡି ପାସ୍, ବିଏ ପାସ୍ କଲା ପରେ ବିଏଡି ପାଇଁ ଗୋଟେ ଏଣ୍ଟ୍ରାନ୍ସ ଦେବେ, ସେଥିରେ ନିଯୁକ୍ତ ପାସ୍ କଲା ପରେ ବିଏଡି ପଢିବେ, ତାପରେ ପୁଣି ଥରେ ଏଣ୍ଟ୍ରାନ୍ସ ଦେବେ ସିବିଟି ପରୀକ୍ଷା ପାଇବା ପାଇଁ ଏବଂ ତା ସହିତ ମଧ୍ୟ OSSTET complete କରିବେ। ୟାକୁ ପାଇସାରିଲା ପରେ ପୁଣି ଗୋଟେ ପରୀକ୍ଷା ଦେବେ ଯେ ସେ ଟିଚର ନିଯୁକ୍ତି ହେବା ପାଇଁ। ତେଣୁ ଯଦି ଆମେ ପ୍ରକୃତିରେ ଭଲ ଶିକ୍ଷକ ନିଯୁକ୍ତି କରିବା ପାଇଁ ଏଇ ସବୁ ପ୍ରକ୍ରିୟା ରଖିଛୁ, ତାହା ୱେଲ୍ ଆଣ୍ଡ ଗୁଡ୍, ଠିକ ଅଛି, କିନ୍ତୁ ସେମାନଙ୍କୁ ଶିକ୍ଷକ ଭାବରେ ନିଯୁକ୍ତି ଦେବା ଦରକାର। ମୁଁ କେରଳର ଉଦାହରଣ ଦେଇ କହୁଥିଲି, ପୁଣି କେରଳର ଉଦାହରଣ ଦଉଛି। କେରଳରେ ଏପର୍ଯ୍ୟନ୍ତ କୌଣସି ଜଣେ ଶିକ୍ଷକ ମଧ୍ୟ କଣ୍ଟ୍ରାକ୍ଚୁଆଲ, ଖାଲି ଶିକ୍ଷକ ନୁହନ୍ତି, କୌଣସି ସେକ୍ଟରରେ କୌଣସି ଜାଗାରେ ମଧ୍ୟ ଏଭଳି କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ହେଇନାହିଁ। ଏକମାତ୍ର ରାଜ୍ୟ ଭାରତବର୍ଷରେ ଯେ କୌଣସି ସ୍ଥାନରେ ସେମାନେ କୌଣସି କଣ୍ଟ୍ରାକ୍ଚୁଆଲ, ଏଇ ଯୋଉ ଚୁକ୍ତିଭିତ୍ତିକ ଭାବରେ, ତାପରେ ଶିକ୍ଷକ ଏବଂ ଶିକ୍ଷାଦାନ ଇଏ ଗୋଟେ ଅଲଗା ବ୍ୟବସ୍ଥା, ଯୋଉଥିରେ କି ଗୋଟେ ମାନସିକ ପ୍ରସ୍ତୁତି, ମାନସିକତା ଏ ପାଇଁ ଢାଳି ହେବା ଉଚିତ ଯେ ଶିକ୍ଷକର ମାନସିକତାକୁ ମକ୍ଷି ଦେବା ଉଚିତ ନୁହଁ। ଆମ ରାଜ୍ୟରେ ବ୍ଲକ ଗ୍ରାଣ୍ଟ ଭଳି ଗୋଟିଏ ବ୍ୟବସ୍ଥାକୁ 1990 ମସିହା ପରେ ଯେତେବେଳେ ଲାଗୁ କରାଗଲା, ହାଇସ୍କୁଲ ଏଥିରେ ଆଫେକ୍ଟେଡ ହେଲା, କଲେଜ ଆଫେକ୍ଟେଡ ହେଲା, 5000 ଅନୁଷ୍ଠାନ, ଶିକ୍ଷା ଅନୁଷ୍ଠାନ।
5000 ସ୍କୁଲ କଲେଜ ଏଇ ଯୋଉ ବିନା ଚାକିରି ସର୍ତ୍ତାବଳୀରେ, ବିନା ଦରମାରେ ସେମାନଙ୍କୁ ଜୀବନ ବ୍ୟାପୀ କମାଇ ଖଟେଇଲା ପରେ ସେମାନଙ୍କ ଭିତରେ ଯୋଉ ମାନସିକତାଟା ମକ୍ଚି ହେଇଗଲା, ସେମାନେ ଶିକ୍ଷକତା କରିବା ପାଇଁ ବା ଗୋଟେ ଗୁଣାତ୍ମକ ଶିକ୍ଷା ଦେବା ପାଇଁ, ପିଲା ଆଗାମୀ କାଲି ନାଗରିକ ତିଆରି କରିବା ପାଇଁ ବା ମାନବ ସମ୍ବଳ ବିକାଶ କ୍ଷେତ୍ରରେ ଯେତିକି ମନୋନିବେଶ କରିପାରିବା କଥା, ତାହା ନ କରିକି ରାଜରାସ୍ତାକୁ ଆସିଲେ।
ହୁଁ ହୁଁ
ଏବଂ ଏମାନେ ମଧ୍ୟ ଯୋଉମାନଙ୍କୁ ଆଜି ଆମେ କଣ୍ଟ୍ରାକ୍ଚୁଆଲ କହୁଛୁ ବା ଚୁକ୍ତିଭିତ୍ତିକ ଶିକ୍ଷକ କହୁଛୁ କିମ୍ବା ଶିକ୍ଷା ସହାୟକ ବି କହୁଛୁ ବା ପରବର୍ତ୍ତୀ ଅବସ୍ଥାରେ ତାକୁ ବଦଳେଇକିରି ଇନିସିଆଲ ଆପଏଣ୍ଟ ବୋଲି କହୁଛୁ, ଏମାନଙ୍କୁ 6 ବର୍ଷ ଧରିକି ଏଥିରେ କାମ କରିବାକୁ ପଡୁଛି ବା କାମ କରିବେ ଏବଂ ସେମାନଙ୍କର ମଧ୍ୟ ଆସିବେ ପୁଣି ଥରେ ରାଜରାସ୍ତାକୁ, ବାରମ୍ବାର ବାରମ୍ବାର ରାଜରାସ୍ତାକୁ ଆସିବେ। ଆମେ ଯଦି ଏତେ ଭଲ ଚାହୁଁଛୁ, ତାହେଲେ ଶିକ୍ଷକମାନେ କଣ କଲେ ରାଜରାସ୍ତାକୁ ଆସିବାକୁ ପଡିବ ନାହିଁ ଏବଂ ସେମାନଙ୍କର ଯୋଉ ମୌଳିକ ସମସ୍ୟା, ଦରମା ଗଣ୍ଡେ ଅନ୍ୟ ଚାକିରିଆ ମାନଙ୍କ ପାଇଁ ଯାହା କରାଯାଇଛି ତାହା କରାଯିବ, ସେମାନଙ୍କୁ ପ୍ରପର ଚାକିରି ସର୍ତ୍ତାବଳୀ ଦିଆଯିବ ଏବଂ ସେମାନଙ୍କର ମାନସିକତାକୁ ଆମେ ଯଦି ଉଦ୍ବୁଦ୍ଧ କରେ, ତାହେଲେ ସେମାନଙ୍କୁ ଶ୍ରେଣୀ କକ୍ଷ ଭିତରେ ଗୋଟେ ସନ୍ତୁଳିତ ମାନସିକତା ନେଇକିରି ଶିକ୍ଷାଦାନ ବ୍ୟବସ୍ଥାକୁ ଆଗକୁ ବଢେଇବା ପାଇଁ ନିଶ୍ଚୟ ଚେଷ୍ଟା କରନ୍ତୁ।
ନିଶ୍ଚୟ ଭାବରେ ମୁଁ ଫେରିବି ଆପଣଙ୍କ ପାଖକୁ, ମୁଁ ଆପଣ ଫେରିବେ ଯିବା।
ଆଜି ରାଜ୍ୟରେ ସେଇ
ଡକ୍ଟର ମାଝୀ ଯେଉଁଟା କହିଲେ, ଏଇ ଯେଉଁ ଇନିସିଆଲ ଆପଏଣ୍ଟ ହେଉଛି, ଗୋଟେ ଶିକ୍ଷକର ମାନସିକତା ସେଇ ହିସାବରେ ରହିବନି, ଯାହାଫଳରେ ଆମେ କହିପାରିବା ଶିକ୍ଷାର ମାନ ଯେଉଁ ହିସାବରେ ବଢ଼ିବା କଥା ତାହା ବଢ଼ିବ ନାହିଁ। ଯଦି ଆମେ ସଂଖ୍ୟାରେ ବଢ଼େଇ ଦେଉଛୁ ଶିକ୍ଷକଙ୍କ ସଂଖ୍ୟା, କିନ୍ତୁ ମାନ କିନ୍ତୁ ବୃଦ୍ଧି ପାଇବା ନାହିଁ ବୋଲି ଜଣାପଡ଼ୁଛି।
ନାଇଁ, ଦେଖନ୍ତୁ, ମୁଁ ତ କାହିଁ ବିଲକୁଲ ଆଗ୍ରି କରିବିନି ଯେ ଏଣ୍ଟାୟାର ପ୍ରୋସେସରେ ଯେ ଯଦି ଆପଣଙ୍କୁ ପଢ଼େଇବାର ଅଛି ପିଲାଙ୍କୁ, ମୁଁ ନିଜେ ରେଭେନ୍ସା ୟୁନିଭର୍ସିଟିରେ 6 ବର୍ଷ ଆସିଷ୍ଟାଣ୍ଟ ପ୍ରଫେସର ହେଇ କାମ କରିଛି। ମୋର ଯଦି ନିଜେ ପିଲାଙ୍କୁ ପଢ଼େଇବାର ମୋର ଯଦି ଇଣ୍ଟରେଷ୍ଟ ନାହିଁ, ଯଦି ଫୋର୍ସଫୁଲି ଆପଣ ଗୋଟେ ପିଲାକୁ ଜବରଦସ୍ତି କାଲି କହିଲେ ଯେ ମୁଁ ଗୋଟେ ୟାକୁ ଟିଚର କରିବି, ସେ ତ ଡେଫିନେଟଲି ତାର ଇଣ୍ଟରେଷ୍ଟ ହେବନି ତାକୁ ପଢ଼େଇବା ପାଇଁ।
ହୁଁ ଓକେ
ତ ସେଥିପାଇଁ ଯୋଉ ଭଳିଆ ଯୋଉମାନେ ଟିଚରସିପ୍ ଲାଇନକୁ ଆଜି ଆସୁଛନ୍ତି, ସେମାନଙ୍କୁ ଗୋଟେ ନେସନ ବିଲ୍ଡିଂର ଗୋଟେ ବହୁତ ବଡ଼ ତାଙ୍କ ପାଇଁ ଏଇଟା ଗୋଟେ ଚ୍ୟାଲେଞ୍ଜ।
ହୁଁ ଓକେ
ଆପଣ ଆଜିକା ଡେଟ୍ରେ ସିନା ନିଶି ଭାଇ ଏଠି ଟିକେ ସ୍ମାଇଲ୍ କରିଦେଉଛନ୍ତି, କିନ୍ତୁ ଆଜି ବି ଆପଣ ଯାଆନ୍ତୁ, ବହୁତ ମଡେଲ ଟିଚର ଅଛନ୍ତି। ମୁଁ ତ ଗୋଟେ ଏକ୍ସାମ୍ପଲ ଦେବି, ବାସିଭିଟା ବୋଲି ଗୋଟେ ପଞ୍ଚାୟତ ଅଛି ମୟୂରଭଞ୍ଜରେ, ସେଠି ଗୋଟେ ଆଦିବାସୀ ଆଶ୍ରମ ସ୍କୁଲଟା ଅଛି। ଆଜି ସେଇ ଆଶ୍ରମ ସ୍କୁଲରୁ ପିଲା ଆସିକି ଏଠି ବିଜେପି କଲେଜରେ ଯୋଉଟା କହୁଛନ୍ତି 90%ରୁ ଅଧିକା ଆଜି କେହି ରଖୁନାହାନ୍ତି। ଆଜି ତାକୁ ଯାଇକି ଦେଖନ୍ତୁ, +2 ସେକେଣ୍ଡ ଇୟର ସାଇନ୍ସରେ 93, 94% ରଖିକି ସେମାନେ ଜେନେରାଲ କ୍ୟାଟେଗୋରୀ ଭିତରେ ବି କମ୍ପିଟ୍ କରିକି ସେମାନେ ପାଉଛନ୍ତି। ତ ଆଜିକା ଡେଟ୍ରେ ଆପଣ ଯଦି ଖାଲି ଗୋଟେ ଏକ୍ସାମ୍ପଲ ଦେଇଦେବେ ଯେ ନାନୀ ଆଦର୍ଶ ବିଦ୍ୟାଳୟର 66% ହେଲା, ଦିଲ୍ଲୀରେ ଆପଣଙ୍କର 90% ଅଧିକା ହେଇଗଲା। ଆଜି ବା ମୁଁ କହିଦେଉଛି, ଆପଣ ନିଶି ଭାଇ ବି ପଢିଛନ୍ତି, ମୁଁ ବି ଜବାହରଲାଲ ନେହେରୁ ୟୁନିଭର୍ସିଟିରେ ପଢିଛି। ଆପଣ ଜବାହରଲାଲ ନେହେରୁ ଏଣ୍ଟ୍ରାନ୍ସ ଏକ୍ସାମିନେସନ କ୍ଲିୟର କରିବା ପାଇଁ ଦିଲ୍ଲୀ ପିଲା ଏଲିଜିବଲ ହିଁ ହୁଅନ୍ତିନି। ତ ଆଜିକା ଡେଟ୍ରେ ଆପଣ ଯଦି କହିଦେବେ ଯେ ଗୋଟେ ପିଲା ଖାଲି 90%ରୁ ଅଧିକା ପାଇଯାଇଛି, କାଲି ଓଜେଇ ହଉ, ଆଇଆଇଟି ହଉ, ଆପଣଙ୍କର ବାକି ଯେତିକି ଏକ୍ସାମିନେସନ ହଉ, ତାକୁ କ'ଣ ଏଣ୍ଟ୍ରାନ୍ସ କ୍ଲିୟର କରିବା ପାଇଁ ସେ ଅପରଚ୍ୟୁନିଟି ଅଛି କି?
ହୁଁ
ଆଜି ଯଦି ଆପଣ ଯୋଉ କହିବେ ଫଣ୍ଡାମେଣ୍ଟାଲ ଯୋଉ କଥା, ଫଣ୍ଡାମେଣ୍ଟାଲ କ୍ଲିୟର କଥା ଯୋଉ କଥା କହୁଛନ୍ତି, ସେଥିପାଇଁ ତ କୁହାହଉଛି ଯେ ଓଡ଼ିଶାରେ ଯୋଉ ଭଳିଆ ଓଡ଼ିଶା ସରକାର ଆଜି ଏଇ ଟିଚର୍ସ ମାନଙ୍କୁ ଆପଏଣ୍ଟ କରିଛନ୍ତି, ଓଡ଼ିଶା ସରକାର ଚାହିଁଲେ ତ ଏବେ କ'ଣ 30,000 ପିଲାଙ୍କୁ ଆପଏଣ୍ଟ କରିଦେବେନି, କିନ୍ତୁ ରାମ ଦାମ ସାମକୁ ଆଣିକି ଯଦି ଆପଣ ଆପଏଣ୍ଟ କରିବେ, ଆପଣଙ୍କର ସେଇ ଭିତରେ ପିଲାଙ୍କର ସ୍କିଲ୍ ଆପଣ ଟେଷ୍ଟ କରିବେନି। ଯଦି ଯୋଉ ପିଲା ଖାଲି ଗୋଟେ ମ୍ୟାଥମେଟିକ୍ସଟା ପଢେଇବ କି କାଲି ଯଦି ଫିଜିକ୍ସଟା ପଢେଇବ କି କାଲି କେମିଷ୍ଟ୍ରି ପଢେଇବ, ତାର ଯଦି ଲ୍ୟାବ୍ ଆପଣଙ୍କର ନାହିଁ, କାଲି ସକାଳେ ସିଏ ଯେତେବେଳେ +2 ଲେଭେଲରେ ଆସିକି ବିଜେପି କଲେଜରେ ପହଞ୍ଚିବ କି ରେଭେନ୍ସା କଲେଜରେ ପହଞ୍ଚିବ, ସେ ତ ଇମିଡିଏଟଲି ଗୋଟେ ଜିନିଷ ଜାଣିପାରିବ ନାହିଁ।
ହଁ ଓକେ
ତ ସେଥିପାଇଁ ଆମେ ଦେଖିଛେ ଗୋଟେ ପଏଣ୍ଟ ଅଫ ଟାଇମରେ ସ୍କୁଲସରେ ଗୋଟେ ମାଇକ୍ରୋସ୍କୋପଟା ବି ଆଭେଲେବଲ ନଥାଏ, କିନ୍ତୁ ଆଜି ଭଳିଆ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ଜିନିଷଟା ଚିନ୍ତା କରିଛନ୍ତି, ରୁରାଲ ସ୍କୁଲରେ ବି ଆଜି 5T ମାଧ୍ୟମରେ, ଟେକ୍ନୋଲୋଜି ମାଧ୍ୟମରେ ସବୁଠୁ ଆପଣଙ୍କର ଗୋଟେ ସ୍କୁଲକୁ ଆପଣ ଏଣ୍ଟାୟାର ଷ୍ଟେଟ୍ ଯାକ କନେକ୍ଟ କରିପାରିବେ, ଓରିଏଣ୍ଟେସନ ବି ଆପଣ ଆଜିକା ଡେଟ୍ରେ ଦେଇପାରିବେ।
ହୁଁ
ସେଇ କ୍ଲାସ ରୁମ୍ରେ ଯୋଉ ଟିଚର ଟ୍ରେନିଂ କଥା ଆଜି ସୁଦର୍ଶନ ବାବୁ କହୁଥିଲେ, ଯଦି ଆପଣଙ୍କର ଅନଲାଇନ ପ୍ଲାଟଫର୍ମ ଅଛି, ସେଇ ଆଫ୍ଟର ସ୍କୁଲ ଆପଣଙ୍କର ଟିଚର୍ସଙ୍କ ଟ୍ରେନିଂ ବି ହେଇପାରିବ।
ହଁ
ଆପଣଙ୍କର ସଣ୍ଡେ ଦିନ ସେଇ ପ୍ଲାଟଫର୍ମରେ ଆପଣଙ୍କ ଟିଚର୍ସ ଟ୍ରେନିଂ, ଆପଣ ଫ୍ୟାକଲ୍ଟି ଆଜିକା ଡେଟ୍ରେ ଯୋଉ ଟିଚର୍ସ ଟ୍ରେନିଂ ପାଇଁ ଆପଣ ଆଜିକା ଡେଟ୍ରେ ଏନସିଆରଟି ଏସସିଆରଟି କରୁଥିଲେ, ନା ଖାଲି ଗୋଟେ ମିନିଟ୍ କହିଦଉଛି, ଦିଲ୍ଲୀରୁ ଆସୁଥିଲେ, ଏଠି ଏସସିଆରଟିରେ ଟ୍ରେନିଂ ଦଉଥିଲେ।
ଓକେ ଓକେ ହଁ
ସେଇ ଯୋଉ କଥା କହୁଥିଲେ କ୍ୱାଲିଟି ଟିଚର୍ସ ଯୋଉମାନଙ୍କୁ ଆପଣଙ୍କର କଣ ଆଜି ମେଣ୍ଟାଲିଟି ଅଛି, ୱାର୍ଲଡରେ କଣ କରିକୁଲମ ରହିଲା, ଭୁବନେଶ୍ୱରରେ କଣ କରିକୁଲମ ରହିଲା।
କିନ୍ତୁ ଆଜି ଯେତେବେଳେ ଟେକ୍ନୋଲୋଜି ବେସ୍ଡ ଆପଣଙ୍କର ହେଇଯାଉଛି ସେ ରୁରାଲ ସ୍କୁଲରେ, ସେଟା ୱିନ୍ ୱିନ୍ ସିଚୁଏସନ ଟିଚର୍ସ ମାନଙ୍କ ପାଇଁ।
ହଁ,
ସେମାନେ ସେଇଠି ରହିକି ବି ଅନଲାଇନ ମୋଡରେ ଏଣ୍ଟାୟାର ନ୍ୟାସନାଲ ଲେଭେଲରେ ଯୋଉଟା ଟ୍ରେନିଂ ବି ହଉଛନ୍ତି, ସେଟା ହେବେ।
ସେ ଟ୍ରେନିଂ ପାଇପାରୁଛନ୍ତି ଆପଣ। ଯିବି, ହଁ, ଯିବି ସେ ବିଷୟ।
ତ ସେଥିପାଇଁ ସେମାନେ ଟିକେ ଅପେକ୍ଷା କରନ୍ତୁ, ଆପଣ 3-4 ଇୟର୍ସ ଭିତରେ
ମାନେ ଆପଣଙ୍କର
ନାଇଁ ନାଇଁ, ଟିକେ ଜଷ୍ଟ ଗୋଟେ ମିନିଟ୍ ପ୍ରଶ୍ନ, ଗୋଟେ
ଦେଖିବେ ଯୋଉ ଜିନିଷଟା ଆସୁଛି।
ହଁ
ମିନିଟ୍। ଆଜି KPN କଲେଜରୁ 2 ଜଣ ଡେମନଷ୍ଟ୍ରେସନ ଆସିଥିଲେ, ଡେମନଷ୍ଟ୍ରେଟର।
ହଁ
12 ବର୍ଷ ହେଲାଣି ତାଙ୍କ ସାଲାରୀ ରେଗୁଲାରାଇଜ୍ କରିବା ପାଇଁ 4800 ଟଙ୍କାରେ ଆପଏଣ୍ଟମେଣ୍ଟ ପାଇଛନ୍ତି। ଗଭର୍ଣ୍ଣମେଣ୍ଟର ଦୌଡ଼ୁଛନ୍ତି ପ୍ରତି ଡିପାର୍ଟମେଣ୍ଟକୁ ତାଙ୍କୁ ମାନେ ଏଇ ଯେଉଁ ବ୍ଲକ୍ ଗ୍ରାଣ୍ଟରେ ସାମିଲ ହେବା ପାଇଁ।
ହଁ,
ମୁଁ କହିବା କଥା, ଆପଣ ଶିକ୍ଷା ବ୍ୟବସ୍ଥାଟା କେବଳ ସ୍କୁଲ ନୁହଁ, school, college, universities, entire system. ଏବଂ ଏମାନେ ଯେଉଁ ଆର୍ଗୁମେଣ୍ଟ ଆଜି କରୁଛନ୍ତି ଯେ ଆମେ 30,000 ବି ଦେଇପାରିବୁ ଟିଚର୍ସ, କିନ୍ତୁ ରାମ ଦାମ ସାମ ଆସିଯିବେ। ଆରେ ବାବା, ତମକୁ ଲାଷ୍ଟ 22 ବର୍ଷ ହେଲାଣି କିଏ ମନା କରୁଥିଲା ଟିଚର ରିକ୍ରୁଟମେଣ୍ଟ କରିବା ପାଇଁ ପ୍ରତିବର୍ଷ? ଏବଂ ପ୍ରତିବର୍ଷ ଯେତେ ଭ୍ୟାକାନ୍ସି, ତମେ କ'ଣ ପାଇଁ ସେ ଭ୍ୟାକାନ୍ସିକୁ ଆଜି ପର୍ଯ୍ୟନ୍ତ ଗଡ଼ଉଥିଲ ଯେ ଆଜି 60-70 ହଜାର ଭ୍ୟାକାନ୍ସି ପୋଷ୍ଟ ରହିଛି କ'ଣ ପାଇଁ?
ଓକେ
ତମେ ଶିକ୍ଷାକୁ ଏ ଯୋଉ ନୂଆ ପ୍ରେମ ଶିକ୍ଷା ପ୍ରତି ତମର
ନାଇଁ, ଆପଣଙ୍କର କଥା ହଉଛି କ'ଣ କି? ନାଇଁ ନାଇଁ ନାଇଁ, କଥା ହଉଛି ସେ ତ ବିଲକୁଲ କରିନାହାନ୍ତି, ସେ ଯାହା କଥା କହୁଛି। ପ୍ରଥମ ବର୍ତ୍ତମାନ କ'ଣ କରିବା ଦରକାର? ଯୋଉ ସ୍କୁଲ ବନ୍ଦ କରିଛ, ଯୋଉଠି ନିହାତି ଆବଶ୍ୟକ ଅଛି ସେ ସ୍କୁଲକୁ ଖୋଲ। ଟିଚର ତୁରନ୍ତ ଯେତେବେଳେ 78,000 ଟିଚର ଦରକାର ଅଛି, ଅତି କମରେ 35,000 ଟିଚର ଆପଏଣ୍ଟମେଣ୍ଟ କର।
ନା ଭାଇ, ଟିକେ ଆପଣ କ୍ଲାରିଫାଇ କରିଦିଅନ୍ତୁ, ସେଟା ଯୋଉ ଫିଗରଟା ଆପଣ 9000 କହୁଛନ୍ତି, ନାଇଁ ନାଇଁ, ପାଖାପାଖି ନାଇଁ, ଫିଗରଟା ଆପଣ କ୍ଲାରିଫାଇ କରନ୍ତୁ।
ପାଖାପାଖି 8,000ରୁ 9,000।
ଆପଣ ହଠାତ୍ ଯଦି କହିଦେବେ ଯେ 9000, ନାଇଁ ନାଇଁ, ତଥ୍ୟ ଅଛି ତ?
ଆପଣଙ୍କ ପାଖେ କ'ଣ ଫିଗର ଅଛି? 8,000 7,000 କେତେ?
ନାଇଁ ନାଇଁ, 5177, ନାଇଁ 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 ନାଇଁ, ମୁଁ ବା ସେତିକି କହୁଛି, ସେଠି 40ରୁ କମ ପିଲା ଅଛି, ସେଥିପାଇଁ ନାଇଁ ନାଇଁ ନାଇଁ, ସେଥିପାଇଁ ଆପଣ ଏଠି ଗଣମାଧ୍ୟମ ଆଗରେ କଥାବାର୍ତ୍ତା କଲା ବେଳକୁ ଯେତେବେଳେ 5177, ସେଟା କାହିଁକି ଆପଣ 9000 ଟାଉଟର ଟାଇପର କଥାବାର୍ତ୍ତା କରିକି 9000 କରିଦଉଛନ୍ତି?
ସେଥିପାଇଁ ଆମେ ହାଇକୋର୍ଟରେ କେସ୍ କରିଛୁ, ହାଇକୋର୍ଟରେ କେସ୍ ପେଣ୍ଡିଂ ଅଛି। ସରକାର ଷ୍ଟେ ଆଣିଛନ୍ତି। ନାଇଁ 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 ନାଇଁ, ମୁଁ ଆଜ୍ଞା ଆଦୌ ଟାଉଟର ଭଳି କଥା କହୁନି।
ନାଇଁ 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 ନାଇଁ, ଆପଣ 9000 କଣ ପାଇଁ କହୁଛନ୍ତି?
ଆପଣ ଯାହା ହାଇକୋର୍ଟରେ କେସ୍ କରିଛନ୍ତି, ସେ ହାଇକୋର୍ଟ କେସ୍ ଦେଖନ୍ତୁ।
ଆପଣ ନାଇଁ ନାଇଁ, ଯାହା ଫିଗର, ନାଇଁ ନାଇଁ, ଯାହା ଫିଗର, ନାଇଁ ନାଇଁ, ମୁଁ ତ କହୁଛି ନା, 5144ରେ ଯଦି 40ରୁ କମ ପିଲା ଅଛନ୍ତି, ଯୋଉ ଜାଗାରେ 20ରୁ କମ ପିଲା ଅଛନ୍ତି, ଆପଣ ଯୋଉ କହୁଛନ୍ତି ଯେ ଇମିଡିଏଟଲି ସେ ସ୍କୁଲକୁ ନେକ୍ସଟ ସ୍କୁଲକୁ ଆପଣ ଦିଟା ସ୍କୁଲକୁ ଜଏନ୍ କରିକି ଆମେ ପ୍ରାଇମେରୀ ଏଜୁକେସନ ଚଲେଇବୁ, ତ ସେଇ ଜାଗାରେ ମୁଁ କହୁଛି ଆପଣ 9000 କୋଉଠୁ ଆପଣ ଫିଗର ନେଇକି ଆସିଲେ? ତ ସେଥିପାଇଁ ଆପଣ ଆଜି ନା ଆପଣ ଆମ ଫିଗର ବିଧାନସଭାରେ ଫିଗର ବିଧାନସଭାରେ ନାଇଁ ନାଇଁ, ଆପଣ ନାଇଁ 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 ନାଇଁ, ଆପଣ 5177 ଯଦି ଫିଗର ଅଛି, ଆପଣ କଣ ପାଇଁ 9000 କହିବେ?
ଆପଣଙ୍କ ଫିଗର ବିଧାନସଭାରେ ଯାହା ଫିଗର ଦେଇଛନ୍ତି, ସେଇ ପ୍ରଥମେ 11,000 କେତେ, ତାକୁ ବନ୍ଦ କରିକି 8,000 କେତେ, ତାପରେ ବନ୍ଦ କରିକି 6,000 କେତେ। ଆପଣ ଯଦି
ତ ସେଥିପାଇଁ ଆମେ ତ ଆଡମିଟ କରିଛେ ଯେ
ଆପଣ ହାଇକୋର୍ଟରେ ଯୋଉ କେସ୍ ଅଛି, ସେ କେସର
ଓକେ ଓକେ,
5177 ସ୍କୁଲରେ ଲେସ୍
ତଥ୍ୟ ଦିଅନ୍ତୁ।
ନିଶ୍ଚିତ।
ଦେନ୍ 40 ଷ୍ଟୁଡେଣ୍ଟସ୍ ଅଛନ୍ତି, ଆଉ 20 ଅଛନ୍ତି।
ନାଇଁ, ଆପଣ 5100 ସ୍କୁଲ ବନ୍ଦ କରିଛନ୍ତି।
ବନ୍ଦ କରିନୁ, ବନ୍ଦ କରିବା କହିଲେ ନା ନା ନା, ବନ୍ଦ ଆମେ ତ
ହଁ, ଶୁଣନ୍ତୁ, ଗୋଟେ ମିନିଟ୍, ଗୋଟେ ମିନିଟ୍ ପ୍ରିୟବ୍ରତ ବାବୁ, ଗୋଟେ ମିନିଟ୍,
ସମୟ
ନିଜେ କହୁଛୁ ଯେ
ଗୋଟେ ମିନିଟ୍।
କମ, ସମୟ କମ।
ଓନ୍ଲି 438 ସ୍କୁଲ ବନ୍ଦ ହେଇଛି।
ନାଇଁ ନାଇଁ, ଗୋଟେ ନାଇଁ ନାଇଁ,
ନାଇଁ ନାଇଁ, ମୁଁ ତ କହୁଛି ବନ୍ଦ ହେଇଛି ବୋଲି, ବନ୍ଦ ହେଇନି ବୋଲି ତ ଆମେ ଆକ୍ସେପ୍ଟ କରୁନୁ।
ଆପଣ ହାଇକୋର୍ଟରେ ଯୋଉ କେସ୍ ଆପଣ କହୁଛନ୍ତି ମିଶ୍ରଣ ତ,
କିନ୍ତୁ ନାଇଁ ନାଇଁ, ଯୋଉ ଫିଗରଟା, ନାଇଁ ନାଇଁ, ଯୋଉ ଫିଗରଟା ଆପଣ 9000 ନେଇକି ଆସିଲେ, ସେ ଫିଗରଟା ଆପଣ କ୍ଲାରିଟି ଆଣିବା ଦରକାର ଯେ କେତେ
ଯୋଉ ସ୍କୁଲ ଟିକେ ଗୋଟେ ମିନିଟ୍,
ଓକେ ଓକେ, ସମୟ କମ।
ଏଇଟା ବିଧାନସଭାର ଫିଗର, ଏଇଟା ମୁଁ କହୁନି।
ସ୍କୁଲ 40ରୁ କମ ଅଛି କି 20ଟା ଫିଗର କମ ଅଛି ବୋଲି।
ସୁଧାଂଶୁ ବାବୁ, ଆପଣ ବିଧାନସଭାରେ ପ୍ରଶ୍ନର ଉତ୍ତର ଦେଖନ୍ତୁ।
ଆଜିର ଡେଟ୍ରେ ଆଜିର
ଆରେ ମାଝି,
ଏଥିପାଇଁ କେସ୍ ହେଇଛି, ହାଇକୋର୍ଟରେ କେସ୍ ଅଛି, ହାଇକୋର୍ଟରେ କେସ୍ରେ ସରକାର ଷ୍ଟେ ଆଣିଛନ୍ତି।
ଓକେ ଓକେ, ସମୟ କମ, ସମୟ କମ। ହଁ
ମୁଁ ସେଇ କଥା କହୁଥିଲି, ଯୋଉ ମୁଁ ଏକମତ ପ୍ରିୟବ୍ରତଙ୍କ ସହିତ,
ହଁ
ଯୋଉ ଲୋକଙ୍କର ସ୍କିଲ୍ ନାହିଁ ଶିକ୍ଷକ ହେବା ପାଇଁ, ତାର ସ୍ୱଭାବ ନାହିଁ ଶିକ୍ଷକ ହବ, ସେ ଜଣେ କେବେ ଉପଯୁକ୍ତ ଶିକ୍ଷକ ହେଇପାରିବ ନାହିଁ।
ହଁ ହଁ, ହୁଁ ହୁଁ,
ହେଲା, ତୁମେ ସେଇ ସ୍କିଲ୍, ସେଇ ସ୍ୱଭାବକୁ ଟେଷ୍ଟ କରିକି ଟିଚର ରିକ୍ରୁଟମେଣ୍ଟ କରୁଛ ତ? ତମର ରିକ୍ରୁଟମେଣ୍ଟ ବ୍ୟବସ୍ଥା ସେଇଆ ଅଛି ତ?
ଓକେ, ଆଉ ସମୟ କମ।
ଶୁଣନ୍ତୁ ଟିକେ, ତୁମର କମ୍ପିଟିସନ ପରୀକ୍ଷା ସେଇଆ ଅଛି ତ?
ନିଶ୍ଚିତ ବାବୁ, ଗୋଟେ ଲାଇନ୍, ସମୟ ନାହିଁ। ଯିବି ସେ
ଆଉ ଗୋଟିଏ କଥା ଖାଲି କ୍ଲାରିଫାଏ କରିଦିଏ ଯେ ଯୋଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେତେ ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ ଓପେପା ମାଧ୍ୟମରେ ଏଡାକ୍ୱେଟ୍ ଫଣ୍ଡ ଦଉଛି, ଆମର ଯେତେ ଫଣ୍ଡ ବି ବଜେଟ୍ ବି କରାଯାଉଛି, ସେ ବଜେଟେଡ୍ ଫଣ୍ଡ ବି ଖର୍ଚ୍ଚ କରାଯାଇ ପାରୁନାହିଁ।
ହଁ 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 ହଁ, ଡକ୍ଟର ମାଝୀ, ସମୟ କମ, ସମୟ କମ, ଡକ୍ଟର ମାଝୀ।
ଇଏ।
ନାଇଁ, ଦେଖନ୍ତୁ, ସିଏ ଯୋଜନା ଭଲ ଭାବରେ ଜାଣିଛନ୍ତି, ଯେତେବେଳେ ଗୋଟେ UGC exam ହଉଛି, ସେଠି ନେଟ୍ ଅଛି, UGC ଅଛି, ତାକୁ ରିଜନିଂ ଠୁ ଆରମ୍ଭ କରିକି ବହୁତ ଜିନିଷ କ୍ଲିୟର କରୁଛନ୍ତି।
ହଁ ହଁ
ଯେତେବେଳେ ଓଡ଼ିଶା ଟିଚର ଏଣ୍ଟ୍ରାନ୍ସ ଏକ୍ସାମିନେସନ ବି ହଉଛି, ସେଠି ବି ଆପଣଙ୍କର ବହୁତ ଟାଇପର ଗୋଟେ ଟିଚରର ରିଜନିଂ କେତେ, ସିଏ କେମିତି ହବ ନ ହବ, ଏଣ୍ଟାୟାର ପ୍ରୋସେସ ଫଲୋ କରିକି ତାକୁ ରିକ୍ରୁଟମେଣ୍ଟ ଦିଆହଉଛି। ସେଥିପାଇଁ ତ ମୁଁ କହିଲି, ଯଦି ଆମେ କ୍ୱାଲିଟି ଟିଚର ଆପଏଣ୍ଟ କରିବା, ଟାଇମ୍ ଲାଗିବ, ଆଉ ଡେଫିନେଟଲି ଆପଣ ନେକ୍ସଟ 3-4 ଇୟର୍ସ ଭିତରେ ଦେଖିବେ ଯେତିକି ବ୍ୟାକଲଗ ଅଛି ତାଠୁ ବହୁତ ଅଧିକା ପୋଷ୍ଟ ବି ଏଠି ଦିଆ।
ହଁ, ଆଶା ମଧ୍ୟ କରିବା କି ସରକାର ଯେଉଁ ହିସାବରେ ବର୍ତ୍ତମାନ ନିଯୁକ୍ତି ଦେଉଛନ୍ତି, ସେଇ ନିଯୁକ୍ତି ପ୍ରକ୍ରିୟାକୁ ସେଇ ହିସାବରେ ଜାରି ରଖନ୍ତୁ। ଧନ୍ୟବାଦ ଦେବୀ ଡକ୍ଟର ମାଝୀ, ଧନ୍ୟବାଦ ଦେବୀ ସୁଦର୍ଶନ ନାୟକ, ଧନ୍ୟବାଦ ଦେବୀ ନିଶିକାନ୍ତ ମହାପାତ୍ର, ଧନ୍ୟବାଦ ଦେବୀ ପ୍ରସନ୍ନ ବିଶ୍ଵ ଏବଂ ଧନ୍ୟବାଦ ଦେବୀ ପ୍ରକାଶ ମହାନ୍ତି। ଆପଣ ଆମ ସହିତ ଆଲୋଚନା ଭାଗ ଏବଂ ଯଦିଓ ରାଜ୍ୟ ସରକାର 6891 ଜଣ ଶିକ୍ଷକଙ୍କୁ ନିଯୁକ୍ତି ଦେଇଛନ୍ତି ଏବଂ ଇତିମଧ୍ୟରେ।
3 ବର୍ଷ 14,000 ଶିକ୍ଷକଙ୍କୁ ନିଯୁକ୍ତି ଦେଇସାରିଲେଣି, ତଥାପି ଶିକ୍ଷକଙ୍କ ନିଯୁକ୍ତି ପ୍ରକ୍ରିୟା ଏଭଳି ଜାରି ରହୁ ଏବଂ ଯେଉଁ ଅବସ୍ଥା ଶିକ୍ଷା କ୍ଷେତ୍ରରେ ତାର ସୁଧୁରି ଯାଉ ଏବଂ ଆମେ ଆଶା କରିବା ନିଶ୍ଚୟ ଭାବରେ ଶିକ୍ଷା ବ୍ୟବସ୍ଥା ଆଗାମୀ ଦିନରେ ଆହୁରି ଯେଉଁ ଦିଗ ଚାହୁଁଛି ସେଇ ଦିଗକୁ ଯାଇପାରିବ। ଏଠି ଶେଷ କରୁଛି ଆଜିର ଆଲୋଚନାକୁ। ନମସ୍କାର।